ମହିମା। ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ଥିବା ସମସ୍ତ ପ୍ରଜ୍ଞା ପଥର ଯାତ୍ରୀ ଭାଇ ଓ ଭଉଣୀମାନଙ୍କୁ ମୋର ଅନ୍ତରଭରା ପ୍ରଣାମ, ଶୁଭେଚ୍ଛା। ଆମେ ଅଧ୍ୟୟନ କରୁଛେ ସାଧନା ପଥରେ ଆମର ବାଧା ବିପତ୍ତି କଣ ସବୁ ରହିଛି, ବାଧାବିଘ୍ନ ସବୁ କଣ ରହିଛି, ଆମେ ସେଇ ବିଷୟରେ ଆମେ ଅନୁଧ୍ୟାନ କରୁଛେ। ଗତ ଦୁଇଟି କ୍ଲାସରେ ମୁଁ ଆପଣମାନଙ୍କୁ ପାଖରେ ଉପସ୍ଥାପନ କରିଥିଲି ଯେ କି ଆମେ ସମସ୍ତେ ଏଇ ଅଜ୍ଞାନର ତ୍ରିଧା ଜଗତରେ ବାସ କରୁଛେ। ଏଠାରେ ଇଗୋ ଆଣ୍ଡ ଇଗ୍ନୋରାନ୍ସ କାମ କରୁଛି। ଆମେ ଯୋଉ ଜଗତରେ ବାସ କରିଛେ ତାର ପ୍ରାଧାନ୍ୟତ୍ୱ ରହୁଛି ଇଗୋ ଆଣ୍ଡ ଇଗ୍ନୋରାନ୍ସର। ତାର ଭିତରେ ଆମେ ସମସ୍ତେ ଅଛେ। ଏଇ ଇଗୋ ଆଣ୍ଡ ଇଗ୍ନୋରାନ୍ସକୁ ସହାୟତା କରିବା ପାଇଁକି ତାଙ୍କର ଯୋଉ ପାରିଷଦ ଗଣ ଅଛନ୍ତି, ସେମାନେ ସବୁ ହେଲେ ଭୟ, ଫିୟର, ସଂଶୟ, ନୈରାଶ୍ୟ, ଆଳସ୍ୟ, ଅବସାଦ, କ୍ଳାନ୍ତି, ତାମସିକତା, ଭୌତିକ ବାସନା, ଖାଦ୍ୟର ଲାଳସା, ଅହଂ, ସ୍ୱାର୍ଥପରତା, ଗର୍ବ, ଈର୍ଷା, ସଂକୀର୍ଣ୍ଣତା, ଝଗଡ଼ା, କଳହ, ମହତ୍କାଂକ୍ଷା ଏବଂ ବାସନା। ଏଇ ସବୁ ହେଲେ ଏଇ ଇଗୋ ଆଣ୍ଡ ଇଗ୍ନୋରାନ୍ସର ପାରିଷଦ ଗଣ। ସେମାନେ ହେଉଛନ୍ତି, ତାଙ୍କର ରୁଟ୍ ରହିଛି ଯେ କି ଅଦିବ୍ୟ ଶକ୍ତି ପାଖରେ, ଅଦୃଶ୍ୟ ଶକ୍ତି ଯାହାକୁ ଆମେ କହୁଛେ ଆଡଭର୍ସ ଫୋର୍ସ, ୟାରି ପାଖରେ ତାଙ୍କର ରୁଟ୍ ରହିଛି। ସେଇଠୁ ସମସ୍ତେ ଆସିକି ଆମମାନଙ୍କୁ ସେମାନେ ଆକ୍ରମଣ କରୁଛନ୍ତି। ଆଉ ଦିବ୍ୟ ପଥର ଯାତ୍ରୀ ଆମ ଯୋଉ ଚେତନାର ଅଭିଯାତ୍ରା କରୁଛେ, ସେ ଚେତନାର ଅଭିଯାତ୍ରାରେ ସେମାନେ କିଛି କିଛି ସଙ୍କଟ ଉତ୍ପନ୍ନ କରୁଛନ୍ତି। ସଙ୍କଟ ଉତ୍ପନ୍ନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କି ଆମର ଯାତ୍ରା ଯୋଉ ଆରମ୍ଭ ହେଇଛି ଜଡ଼ ଭୌତିକ ଚେତନାରୁ, ଯାହାକୁ ଆମେ କହୁଛେ ନିଶ୍ଚେତନା, ଏ ନିଶ୍ଚେତନାରୁ ଆମେ ଉଠି ଉଠି ଆଗକୁ ଚାଲିଛେ। ଆମର ଯାତ୍ରା ପଥ ହେଉଛି ଅତି ଚେତନା ବା ଅତିମାନସ ଚେତନା। ଏଇ ଅତିମାନସ ଚେତନାକୁ ଯେହେତୁ ଏ ମନୁଷ୍ୟ ଉଠି ଉଠି ଚାଲିଛି, ନିଶ୍ଚିତ ଭାବରେ ଅଦିବ୍ୟ ଶକ୍ତି ଆର ବାଧକ ସୃଷ୍ଟି ହେଉଛନ୍ତି। ବାଧକ ସୃଷ୍ଟି ହେବାର କାରଣ ହେଲା ସେ ଏଇ ବାଧକ ଦ୍ୱାରା ହିଁ ଆମକୁ ପ୍ୟୁରିଫାଏଡ ମଧ୍ୟ କରୁଛନ୍ତି। ଆମର ପ୍ରକୃତରେ ଆମର କେତେ ଅଂଶରେ ପ୍ୟୁରିଫାଏଡ ହେଇଛେ ଆଉ କେତେ ଅଂଶରେ ଆମର ଚେତନାର ଯୋଉ ଅଗ୍ରଗତି ହଉଛି ସେ ସଂଶୋଧନ ହେଇପାରିଛି ନା ନାହିଁ, ସେ ମଧ୍ୟ ଏଥିରୁ ଜଣାପଡୁଛନ୍ତି। ଦିବ୍ୟ ଶକ୍ତି ଆଉ ଅଦିବ୍ୟ ଶକ୍ତି, ଏଇ ଦୁଇଟି ଶକ୍ତି ମଧ୍ୟ ଭଗବାନଙ୍କର। ଯେମିତି ପରାପ୍ରକୃତି ଅପରା ପ୍ରକୃତି, ସେ ହେଉଛନ୍ତି ପରମ ବ୍ରହ୍ମଙ୍କର ଦୁଇଟି ଶକ୍ତି, ଯିଏ ଅତି ଚେତନାରେ ରହିଛନ୍ତି, ପରାର୍ଦ୍ଧରେ ରହିଛନ୍ତି ଯେ କି ସତ୍ ଆନନ୍ଦ, ଆଉ ଅପରାଧରେ ରହିଛନ୍ତି ମନ ପ୍ରାଣ ଶରୀର। ମନ ପ୍ରାଣ ଶରୀରରେ ଅପରା ପ୍ରକୃତି ରୂପେ ଏହି ସବୁ କାର୍ଯ୍ୟ ସଂଗଠିତ ହେଉଛି। ପରା ପ୍ରକୃତିରେ ସଚ୍ଚିଦାନନ୍ଦଙ୍କ ସହିତ ସତ୍ ଆନନ୍ଦ ମିଶି ରହିଛନ୍ତି, ସେଠି ହେଉଛନ୍ତି ପରାପ୍ରକୃତି। ଏହି ପରାପ୍ରକୃତି ମଧ୍ୟ ସଚ୍ଚିତ ଆନନ୍ଦଙ୍କର ଶକ୍ତି। ଅପରା ପ୍ରକୃତି ମଧ୍ୟ ସେହି ଶକ୍ତି ଅଜ୍ଞାନର ତ୍ରିଧା ଜଗତରେ ଓହ୍ଲେଇ ଆସିକି ସେ ଅପରା ପ୍ରକୃତି ହେଇଯାଇଛନ୍ତି। ଏହି ଅପରା ପ୍ରକୃତିର କାର୍ଯ୍ୟ ରହିଛି କୋଉଠି ନା ଇଗୋ ଆଉ ଇଗ୍ନୋରାନ୍ସ ଭିତରେ ସେ ତାଙ୍କର କାର୍ଯ୍ୟ ସଂଗଠିତ କରୁଛନ୍ତି। ଏ ହେଉଛି ପ୍ରଥମ ପର୍ଯ୍ୟାୟର ଜିନିଷ। ଆମମାନଙ୍କୁ ସବୁବେଳେ ଏଇ କଥାଟାକୁ ମନେ ରଖିବାକୁ ପଡିବ। ଆମେ ଭିତରେ ଏଇ ସବୁ ଜିନିଷ ଇନବିଲ୍ଟ ହେଇକି ରହିଛି, ଯେ କି ଇନବିଲ୍ଟ ହେବାର କାରଣ, ମୁଖ୍ୟ କାରଣ ହେଉଛି ଯେ କି ଯେହେତୁ ଆମେ ଅଜ୍ଞାନର ତ୍ରିଧା ଜଗତରେ ଅଛେ, ଆମ ଭିତରେ ଭୟ ବି ରହିଛି, ସଂଶୟ ବି ରହିଛି, ନୈରାଶ୍ୟ ବି ରହିଛି, ଆଳସ୍ୟ ରହିଛି, ଅବସାଦ ରହିଛି, ଅହଂ ବି ରହିଛି, ସ୍ୱାର୍ଥପରତା ରହିଛି, ଗର୍ବ ରହିଛି, ସବୁ ରହିଛି।
ମାନେ ଆମ ସହିତ, ଆମ ଚେତନା ସହିତ ଡାଇଲ୍ୟୁଟ୍ ହେଇକି ରହିଛି। ଏ ଡାଇଲ୍ୟୁଟ୍ ହେଇଥିବା ଚେତନା ଭିତରେ ଆମକୁ ଚିହ୍ନିବାକୁ ମା ଓ ପ୍ରଭୁ ଆମକୁ ଯେଉଁ କଥା ଆମ ସମ୍ମୁଖରେ ରଖୁଛନ୍ତି, ସେ ଗୋଟି ଗୋଟି ଆଙ୍ଗୁଠିରେ ଦର୍ଶେଇକି ଆମକୁ ଚିହ୍ନଉଛନ୍ତି ଯେ କି ଏଇଟା ହଉଛି ତୁମର ଈର୍ଷା, ଏଇଟା ହଉଛି ତମର ସଂଶୟ, ଏଇଟା ହଉଛି ତମର ଭୟ, ଏଇଟା ହଉଛି ତମର ତାମସିକତା, ଏଇଟା ହଉଛି ତମର କ୍ଳାନ୍ତି। ଏହା ତୁମକୁ କଣ କରୁଛି, କିଭଳି ଭାବରେ ବିପର୍ଯ୍ୟସ୍ତ କରୁଛି। ମା ଓ ପ୍ରଭୁ ଯେଉଁ ରୂପାନ୍ତରିତ ଯୋଗ କଥା କହୁଛନ୍ତି, ରୂପାନ୍ତରିତ ହେଲା ପୂର୍ବରୁ ଏଇ ସବୁ ଜିନିଷ ଆମ ଭିତରେ ଥିବା ସଂଶୋଧନ ହବ, ଆମର ମନରେ ସଂଶୋଧନ ହବ, ଆମ ପ୍ରାଣରେ ସଂଶୋଧନ ହବ, ଆମ ଶରୀରରେ ମଧ୍ୟ ସଂଶୋଧନ ହବ। ଯଦି ଏ ସଂଶୋଧନ ନ ହୁଏ, ତତି ଅତିମାନବ ସ୍ତରକୁ ଆମେ ଯିବା ସମ୍ଭବପର ନୁହେଁ। ଯେ ଆମେ ଯିବା ଏମିତି କିଛି ମାନେ ନାହିଁ। ଏ ସମଗ୍ର ସୃଷ୍ଟିରେ ଯେତିକ ମା ଶ୍ରୀ ଅରବିନ୍ଦଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି ସେଇମାନେ ଯିବେ, ଆଉ ବୌଦ୍ଧ ଧର୍ମୀ ଲୋକ ଯିବେ ନାହିଁ, ନା ଖ୍ରୀଷ୍ଟିଆନ ଧର୍ମୀ ଲୋକ ଯିବେ ନାହିଁ, ନା ଜୈନ ଧର୍ମୀ ଲୋକ ଯିବେ ନାହିଁ, ନା ମୁସଲିମ ଲୋକ ଯିବେ ନାହିଁ, ଏମିତି କିଛି ମାନେ ନାହିଁ। ଏଠି ଧର୍ମର କିଛି ପ୍ରଶ୍ନ ଉଠୁନାହିଁ, ଜାତିର କିଛି ପ୍ରଶ୍ନ ଉଠୁନାହିଁ, ଦେଶର କିଛି ପ୍ରଶ୍ନ ଉଠୁନାହିଁ। ଏ ମାନବ ସଭ୍ୟତା କଥା କୁହାହଉଛି। ଏ ମାନବ ସଭ୍ୟତାରେ ଯେଉଁମାନେ ଅଂଶଗ୍ରହଣ କରୁଛନ୍ତି, ଅର୍ଥାତ୍ ଏଇ ଜନ୍ମରେ ଯେଉଁମାନେ ଏଇ କାଳର ଚକ୍ର ମଧ୍ୟରେ ଯାହାକୁ କହୁଛନ୍ତି ଟାଇମ ଆଉ ସ୍ପେସ୍, ଏ ଟାଇମ ଆଉ ସ୍ପେସରେ ଆମେ ନାମ ଆଉ ରୂପ ମାଧ୍ୟମରେ ପରିପ୍ରକାଶ ହେଇଛୁ। କିଏ ପରିପ୍ରକାଶ ହେଇଛୁ ନା ସେହି ସଚ୍ଚିତ ଆନନ୍ଦ ନିଜକୁ ପରିପ୍ରକାଶ କରିଛନ୍ତି ମନୁଷ୍ୟ ରୂପରେ। ସେ ନିଜେ ହିଁ ସେ ମନୁଷ୍ୟ ରୂପରେ ଏକ। ସେ ବୃକ୍ଷଲତା, ଗ୍ରହ, ତାରା, ପଶୁ ପକ୍ଷୀ, ଧୂଳି କଣା ଠାରୁ ଆରମ୍ଭ କରିକି, ପାହାଡ଼ ପର୍ବତ ଠାରୁ ଆରମ୍ଭ କରିକି, ଦେବା ଦେବୀ ଠାରୁ ଆରମ୍ଭ କରିକି ଗ୍ରହ ନକ୍ଷତ୍ର ପର୍ଯ୍ୟନ୍ତ ସେ ନିଜେ ସେଇ ନିଜେ ସେ ନିଜକୁ ପ୍ରକାଶ କରିଛନ୍ତି। ମନୁଷ୍ୟକୁ ଯେଉଁ ଦାୟିତ୍ୱଟି ଦିଆଯାଇଛି କି ମନୁଷ୍ୟ ସେ ଚାହିଁଲେ ମାନେ ନିମ୍ନ ଚେତନାକୁ ଯାଇପାରିବ ଏବଂ ଚାହିଁଲେ ମଧ୍ୟ ଉର୍ଦ୍ଧ୍ୱତର ଚେତନାକୁ ଯାଇପାରିବ। କାରଣ ଆକୁ ଏମିତି ଗୋଟିଏ ଇନଷ୍ଟ୍ରୁମେଣ୍ଟ ଦିଆହେଇଛି, ତାକୁ ଦିଆହେଇଛି ମନ। ଏ ମନକୁ ଅନ୍ୟମାନଙ୍କ ପାଖରେ ଦିଆଯାଇ ନାହିଁ, ଯାହାଫଳରେ ମନକୁ ସେ ଇନଷ୍ଟ୍ରୁମେଣ୍ଟ ଆକାରରେ ଗ୍ରହଣ କରିକି ନିମ୍ନ ଚେତନାରୁ ଉର୍ଦ୍ଧ୍ୱତର ଚେତନାକୁ ସେ ପ୍ରୟାସ ଜାରି ରଖିଛି ଯିବା ପାଇଁକି। ଯାହାଫଳରେ ଆମେ ଏକତ୍ରିତ ହୋଇ ଏଠାରେ ବସି ମା ଶ୍ରୀ ଅରବିନ୍ଦଙ୍କ ତତ୍ତ୍ୱ ତଥ୍ୟକୁ ଆମେ ଯାହା ସବୁ ସେ ଆବିଷ୍କାର କରିଥିଲେ ଆମେ ପଢିକି ଶୁଣୁଛେ, ଜାଣୁଛେ, ନିଜ ଜୀବନରେ ପ୍ରୟୋଗ କରିବା ପାଇଁକି ଆମେ ପ୍ରଚେଷ୍ଟା ଜାରି ରଖିଛେ। ଏହି ପ୍ରଚେଷ୍ଟା ଫଳରେ ଆମକୁ ଚିହ୍ନିବାକୁ ପଡିବ ଯେ କି ସାଧନାର ଯେ ଅର୍ଥ ନୁହେଁ ଯେ କି ମାନେ ବହି ପଢିବା, ଏଇ ଆଧ୍ୟାତ୍ମିକ ପୁସ୍ତକ ପଢିବା କି ଆଧ୍ୟାତ୍ମିକ ପୁସ୍ତକ ପଢି ଆଲୋଚନା କରିବା, ଆଧ୍ୟାତ୍ମିକ ଅନୁଷ୍ଠାନରେ ରହିବା, ଏଭଳି ସାଧନାକୁ କେବଳ ଧରାଯାଏ ନାହିଁ। ଗୋଟେ ଛାତ୍ର ମଧ୍ୟ ସାଧନା କରୁଛି, ଦୀର୍ଘ 15-20 ବର୍ଷ ସାଧନା କଲେ ସିଏ ପୋଷ୍ଟ ଗ୍ରାଜୁଏସନ ହଉଛି। ଗୋଟେ ଡାକ୍ତରଟେ ହେବା ସିଏ ମଧ୍ୟ ଗୋଟେ ସାଧନା। ଯେ ଡାକ୍ତରୀ ବିଦ୍ୟା ପଢିବାକୁ ଯାଉଛି ତାକୁ ଅତି କମ ସେ କମ ସେ 25-30 ବର୍ଷ ମଧ୍ୟ ତାକୁ ଲାଗୁଛି। ସେହିପରି ଏଇ 30 ବର୍ଷର ସାଧନା, ଏଇ ପିଲାମାନେ ଯୋଉ ଇଞ୍ଜିନିୟର ମାନେ ଯିଏ ହଉଛନ୍ତି, ଡାକ୍ତର ଯିଏ ହଉଛନ୍ତି, କୃଷିବିତ୍ ଯିଏ ହଉଛନ୍ତି, ସମସ୍ତଙ୍କର ସାଧନା ସୃଷ୍ଟିରେ ଲାଗି ରହିଛି। ସମସ୍ତଙ୍କୁ ଗୋଟିଏ ଯେ କି ଇଭିନ୍ କି ଏପରି ଯଦି ଆମେ ଜାଣିବା, ଖେଳ କସରତ ଯିଏ କରୁଛନ୍ତି, ସୈନ୍ୟ ବିଭାଗରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଅବିରତ ସାଧନା ଲାଗି ରହିଛି। ସାଧନାର ଅର୍ଥ ହଉଛି କିଛି ପାଇବାକୁ ଇଚ୍ଛା କରିବା, ପ୍ରୟାସ କରିବା, କିଛି ହବା ପାଇଁ, କିଛି ବନିବା ପାଇଁ କି ଆମେ ଯୋଉ ପ୍ରଚେଷ୍ଟା ଜାରି ରଖୁଛେ ସେ ହେଉଛି ସାଧନା। ସାଧନାକୁ ଆମେ ଭିନ୍ନ ଦୃଷ୍ଟିଭଙ୍ଗୀରେ ଦେଖିବା। ସାଧନା କେବଳ ନୁହେଁ ଯେ କି ଏଇ ସବୁ ଜିନିଷ, ଯେ କି କେବଳ ଆଧ୍ୟାତ୍ମିକ ପୁସ୍ତକ ପଢି ଆଲୋଚନା କରିବା ସାଧନାର ଅନ୍ତର୍ଭୁକ୍ତ ନୁହେଁ। ନିଜକୁ ଏକ ଯଦି ଜଣେ ଚାକିରି କରିବାକୁ ଚାହୁଁଛି ତାକୁ ମଧ୍ୟ 5-10 ବର୍ଷ ତାକୁ ପ୍ରଚେଷ୍ଟା ଜାରି ରଖିବାକୁ ପଡୁଛି କୌଣସି ଗୋଟିଏ ଇଣ୍ଟରଭ୍ୟୁ ଦେଇକି ଚାକିରି କରିବା ପାଇଁକି, ତାର ମଧ୍ୟ ମାନେ ପ୍ରଚେଷ୍ଟା ଜାରି ରଖି ସିଏ ମଧ୍ୟ ଗୋଟେ ସାଧନା। ସାଧନାର ଗୋଟେ ଲିମିଟ ନାହିଁ। ଯିଏ ଯୋଉ ଚେତନାରେ ରହିଛି ସେଇ ଚେତନାରୁ ତାର ସାଧନା ଆରମ୍ଭ କରୁଛି। କୌଣସି ଗୋଟିଏ ଜିନିଷକୁ ହାସଲ କରିବା ପାଇଁକି, ପାଇବା ପାଇଁକି ସେ ଅନ୍ୟ ଅନବରତ ଚେଷ୍ଟା ରଖିଛି। ଏ ସାଧନା ସମୟରେ ଯେଉଁ ସବୁ ପ୍ରତିବନ୍ଧକ ସୃଷ୍ଟି କରୁଛି, ମୁଁ ଯୋଉ ସାଧନା କଥା ଏଠି କହୁଛି, କେବଳ ଯେ ଆଧ୍ୟାତ୍ମିକ ପୁସ୍ତକ ପଢୁଛନ୍ତି, ଆଧ୍ୟାତ୍ମିକ ଲାଇନରେ ଯାଇଛନ୍ତି ତାଙ୍କରି ପାଇଁକି ଇଏ କଷ୍ଟ ଦୁଃଖ ଆସୁଛନ୍ତି। ଭାଇ ମତେ ଦିନେ ଜଣେ ପ୍ରଶ୍ନ କରିଥିଲେ, ଭାଇ ଯୋଉମାନେ ସାଧାରଣ ଲୋକମାନେ ଯିଏ ଅଛନ୍ତି, ଯୋଉ କଥା ଗୁଡ଼ିକ ଆପଣ କହିଲେ ସେ ସାଧାରଣ ଲୋକ ପାଇଁ କି ପ୍ରଯୁଜ୍ୟ ନା ଖାଲି କେବଳ ମା ଶ୍ରୀ ଅରବିନ୍ଦ ଆମେ ଯୋଉ ଆଧ୍ୟାତ୍ମିକ ଲାଇନରେ ରହିଛେ ସେଇମାନଙ୍କ ପ୍ରଯୁଜ୍ୟ? ସେମାନଙ୍କ ପାଇଁ ଉତ୍ତର ହଉଛି ଯେ କି ସମସ୍ତଙ୍କ ପାଇଁ ଏହା ପ୍ରଯୁଜ୍ୟ। ଯେଉଁମାନେ ଉର୍ଦ୍ଧ୍ୱତର ଚେତନାକୁ ଉଠିବାକୁ ଚାହୁଁଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ପ୍ରତିବନ୍ଧକ ଆସିକି ଠିଆ ହବ।
କାମନା ବାସନା। କାମନା ବାସନା କଣ କେବଳ ଏ ଆଧ୍ୟାତ୍ମିକ ଲୋକଙ୍କର କାମନା ବାସନା ଅଛି, ସାଧାରଣ ଲୋକଙ୍କର କାମନା ବାସନା ନାହିଁ? ଭିନ୍ନ ଭିନ୍ନ ଧର୍ମାବଲମ୍ବୀ ଲୋକଙ୍କର ସାଧନା ବାସନା ନାହିଁ, ଷ୍ଟୁଡେଣ୍ଟଙ୍କର କାମନା ବାସନା ନାହିଁ, ସାଇଣ୍ଟିଷ୍ଟଙ୍କର ମାନେ ନାହିଁ, ନା ସେ ଆପଣଙ୍କର ଡାକ୍ତର ମାନଙ୍କର ନାହିଁ କି ଶିକ୍ଷାବିତ୍ ମାନଙ୍କର ନାହିଁ? ସମସ୍ତଙ୍କର ସବୁ ଜିନିଷ ଅଛି। ଏଇ ସବୁ ଯୋଉ ଜିନିଷ ଗୁଡ଼ିକ ମୁଁ କହିଲି, ଭୟ, ସଂଶୟ, ନୈରାଶ୍ୟ, ଆଳସ୍ୟ, ଅବସାଦ, ଏଇଟା ସମସ୍ତଙ୍କ ପାଖରେ ଅଛି। ଏସବୁ ଆମର ସାଧନା ପଥରେ ଗୋଟିଏ ଗୋଟିଏ ଅବଷ୍ଟାକଲ ହେଇ ଆମ ସାମ୍ନାରେ ଠିଆ ହଉଛନ୍ତି। କାହିଁକି ଠିଆ ହଉଛନ୍ତି? ଆମର ଉଚ୍ଚତର ଭୂମିକୁ ଆମକୁ ନ ଦେଇ ଯିବା ପାଇଁକି। ପ୍ରଶ୍ନ ଉଠୁଛି, ସେ କାହିଁକି ଏ ଚେଷ୍ଟା କରୁଛନ୍ତି ଆମକୁ ଉଚ୍ଚତର ଅବସ୍ଥାକୁ ନ ଯିବା ପାଇଁକି? କାରଣ ହଉଛି ଆମେ ନିଶ୍ଚେତନାରୁ ଆମର ଯାତ୍ରାଟି ଆରମ୍ଭ କରିଛେ। ଏ ନିଶ୍ଚେତନା ସହିତ ସବୁ ଆମର ତାଙ୍କ ସହିତ ବହୁତ ସମ୍ପର୍କ ଥିଲା। ସେଇ ନିଶ୍ଚେତନା ଭିତରେ ଯୋଉ ଏଇ ଭୟ ବି ଥିଲା, ସଂଶୟ ଥିଲା, ନୈରାଶ୍ୟ ଥିଲା, ଅହଂ ଥିଲା, ସ୍ୱାର୍ଥପରତା ଥିଲା, ସବୁ ଯାକ ସେଇ ନିଶ୍ଚେତନା ଭିତରେ ଥିଲା। ତାଙ୍କ ସହିତ ଆମେ ମିଳିମିଶିକି ରହିଥିଲୁ। ଯେହେତୁ ଆମ ଚେତନା ପ୍ରାପ୍ତ ହେଲୁ, ଅଗ୍ରଗତି କରିବାକୁ ଚେଷ୍ଟା କରୁଛୁ, ସେଥିପାଇଁ କି ଏଇ ସବୁ ଜିନିଷ ଅବଷ୍ଟାକଲ ଆମ ପାଖରେ ଆସି ପହଞ୍ଚୁଛି। ଏଇଗୁଡ଼ିକକୁ ଆମେ ଆଗର କ୍ଲାସ ଗୁଡ଼ିକରେ ଆମେ ସବୁ କିଛି କିଛି ଆଲୋଚନା କରିଥିଲେ। ୟାକୁ ଆଲୋଚନାର ଏଇ ଏମିତି ଗୋଟିଏ ଆଲୋଚନାର ବିଷୟବସ୍ତୁ, ଇଏ ବହୁତ ଦିନ ଧରି ଏଟା ଚାଲି ରହିବ, ଜାରି ରଖିବା। କାହିଁକି ଆମକୁ ବହୁତ ଜିନିଷ ଜାଣିବାର ଅଛି, ବହୁତ ଜିନିଷ ଶିଖିବାର ଅଛି, ବହୁତ ଜିନିଷ ଅନୁଭବ କରିବାର ଅଛି। ଆ ଭିତରେ ଯୋଉ ଗୁପ୍ତ ରହସ୍ୟ କଣ ଅଛି, ସେଇ ବିଷୟରେ ଆମକୁ ଜାଣିବାର ଅଛି। ପ୍ରଥମ କ୍ଲାସରେ ଆମେ ଯୋଉ ଆଲୋଚନା କରିଥିଲେ କ୍ରୋଧ ଏବଂ କାମ, ଇଗୋ ଆଣ୍ଡ ସେଲଫିଶନେସ୍। ତାପର କ୍ଲାସରେ ଆମେ ମଧ୍ୟ ଆଲୋଚନା କରିଥିଲେ କାମନା କେମିତି ବାସନାରେ ପରିଣତ ହଉଛି। ତାପରେ ମୁଁ ଆଧରେ ଗୋଟିଏ ସମ୍ୟକ ଉଦାହରଣ ଦେଇଥିଲି, ଶ୍ରୀ ଅରବିନ୍ଦ କିଭଳି ଭାବରେ ଅବତାର ରୂପରେ ଆସିଥିଲେ। ତାଙ୍କର ତ୍ରିଶକ୍ତି ମାନେ ବିଷ୍ଣୁଙ୍କର ଶକ୍ତି, ଯାହାକୁ ଅବତାରର ଶକ୍ତି, ଅବତାର ଅର୍ଥ ହଉଛି ଶ୍ରୀକୃଷ୍ଣ ମଧ୍ୟ ହଉଛନ୍ତି ବିଷ୍ଣୁଙ୍କର ଅବତାର। ସେଇ ଶକ୍ତି ମଧ୍ୟ ଶ୍ରୀ ଅରବିନ୍ଦଙ୍କ ଭିତରେ 1926 ମସିହା ନଭେମ୍ବର 24 ତାରିଖ ମଧ୍ୟରେ ସଶରୀରରେ ଅବସ୍ଥାନ କରାଇଥିଲେ, ଯାହାଫଳରେ ଆମେ ତାକୁ ସିଦ୍ଧି ଦିବସ ରୂପେ ଗ୍ରହଣ କରିଥିଲେ। ଇଏ ହେଉଛି ବିଷ୍ଣୁଙ୍କର ଅବତାର ରୂପ, ଶ୍ରୀକୃଷ୍ଣ ରୂପରେ ସେ ଆସିକି ଶ୍ରୀ ଅରବିନ୍ଦଙ୍କ ମଧ୍ୟରେ ଉପସ୍ଥାପନ ହେଇଥିଲେ। ଯେମିତି ମୁଁ କହିଥିଲି, ଶିବଙ୍କର ଯେ କି ମହାରୁଦ୍ର ରୂପ ମଧ୍ୟ ଆଧରେ ଅବସ୍ଥାନ କରିଥିଲା। ଏହାକୁ ଯଦି ଆମେ ଟିକେ ଆଲୋଚନା ପରିସରକୁ ଆଣିବା, ଯେ କି 1939 ମସିହା ଏପ୍ରିଲ 24 ତାରିଖ ଯେତେବେଳେ ଫୋର୍ଥ ଦଶମ ଦିନ ଆରମ୍ଭ ହେଲା, ଶ୍ରୀ ଅରବିନ୍ଦଙ୍କର ଶରୀରର ଡାହାଣ ଜଙ୍ଘଟା ଭାଙ୍ଗି ଯାଇଛି। 1938 ମସିହା ନଭେମ୍ବର 23 ତାରିଖରେ ଶ୍ରୀ ଅରବିନ୍ଦଙ୍କ ଡାହାଣ ଜଙ୍ଘଟା ଭାଙ୍ଗି ଯାଇଛି। ଗୋଟିଏ ବର୍ଷ କାଳ ସେ ଶଯ୍ୟାଶାୟୀ ହେଇ ରହିଥିଲେ, ଯାହାଫଳରେ ସେ ଯେତେବେଳେ ନିରୋଗ ଲାଭ କଲେ, ସେତେବେଳେ ଆଶ୍ରମର ସମସ୍ତ ସାଧିକାମାନେ ତାଙ୍କୁ ଦେଖିବା ପାଇଁକି, ତାଙ୍କୁ ଦର୍ଶନ କରିବା ପାଇଁକି ଉତ୍ସୁକ ହେଇ ଉଠିଥିଲେ। ତେଣୁ ଆଉ ଗୋଟିଏ ଦିନ ଧାର୍ଯ୍ୟ କରାଗଲା, ତାହା ହେଲା ଯେ କି 1939 ମସିହା ଆଉ ଏପ୍ରିଲ 24 ତାରିଖ ଦିନ ଧାର୍ଯ୍ୟ କରାଗଲା। ସେଦିନ ପ୍ରଭୁ ଶ୍ରୀ ଅରବିନ୍ଦ ସମସ୍ତଙ୍କୁ ଦର୍ଶନ ଦେବେ। ଏ ଗୋଟିଏ ଚତୁର୍ଥ ଦର୍ଶନ ରୂପେ ପ୍ରଥମ ଥର କରି ଆରମ୍ଭ କରାଗଲା, ଯେ କି ଏଇ ଏପ୍ରିଲ 24 ତାରିଖ ହେଉଛନ୍ତି ମାଙ୍କର ଶେଷ ଥର ପଣ୍ଡିଚେରୀ ଆଗମନ ଦିବସ, ଏହାକୁ ମଧ୍ୟ ଦର୍ଶନ ଦିବସ ରୂପେ ପାଳନ କରାଗଲା, ଯାହାକୁ ଆମେ କୁହାଯାଉଛି ବିରୋଧୀ ଶକ୍ତି ଉପରେ ବିଜୟ। ଏଇ ଯେ ବିରୋଧୀ ଶକ୍ତି କଥା ଆମେ ଆଲୋଚନା କରିଛେ, ଯେ କି ଭଗବାନ ଯେ ବିରୋଧୀ ଶକ୍ତି କେବଳ ଆମ ମଣିଷମାନଙ୍କ ଉପରେ ଆକ୍ରମଣ କରୁଛି, ଯେ ଭଗବାନଙ୍କ ଉପରେ ଆକ୍ରମଣ କରୁନାହିଁ ତାହା ମଧ୍ୟ ନୁହେଁ। ବିରୋଧୀ ଶକ୍ତି ସମସ୍ତଙ୍କ ଉପରେ ଆକ୍ରମଣ କରୁଛନ୍ତି। ଆପଣ ତ ନିଶ୍ଚିତ ଭାବେ ଆରଥର ମୁଁ କହିଥିଲି, ଯେମିତି ବିରୋଧୀ ଶକ୍ତି ମାନେ ଆସନ୍ତି, ଶ୍ରୀକୃଷ୍ଣଙ୍କ ଉପରେ ବି ଆକ୍ରମଣ କରିଛନ୍ତି, ଶ୍ରୀରାମଚନ୍ଦ୍ର ଉପରେ ବି ଆକ୍ରମଣ କରିଛନ୍ତି। ଅବତାର ନେଇକି ଯେତେ ଥର ସେ ଆସିଛନ୍ତି, ତାଙ୍କୁ ଲୁଚି ଛପି ରହିକି ମଧ୍ୟ ତାଙ୍କୁ ସେ ବିରୋଧୀ ଶକ୍ତି ସହିତ ସେ ମୁକାବିଲା କରିବାକୁ ଯାଉଛନ୍ତି। କାରଣ ବିରୋଧୀ ଶକ୍ତି ହିଁ ପ୍ରବଳ ଶକ୍ତି। ସେ ପ୍ରବଳ ଶକ୍ତି ଆସୁଛି ତାଙ୍କର ଗୋଟିଏ ରାଜ୍ୟ ସ୍ଥାପନ କରିବା ପାଇଁକି। ବିରୋଧୀ ଶକ୍ତିର ରାଜ୍ୟ ହେଉଛି ଯେ କି ଅଜ୍ଞାନର ରାଜ୍ୟ, ଅନ୍ଧକାର ରାଜ୍ୟ। ଆଉ ଏ ରାଜ୍ୟକୁ ସ୍ଥାପନ କରିବାକୁ ସେ ସବୁବେଳେ ଚାହୁଁ ରହୁଛନ୍ତି, କିନ୍ତୁ ଦିବ୍ୟ ଶକ୍ତି ସବୁବେଳେ ଚାହୁଁଛନ୍ତି ଏ ଅଜ୍ଞାନ ଅନ୍ଧକାରରୁ ପୃଥିବୀକୁ ମୁକ୍ତ କରିବା ପାଇଁକି। ଏଇ ଯୁଦ୍ଧ ସବୁବେଳେ ଚାଲିଛି। ଦେବତା ଓ ରାକ୍ଷସ ଏ ଦୁଇ ଅଲଗା ଅଲଗା ଜିନିଷ ହେଲେ ବି, ଯେମିତିକି ସେ ଗୋଟିଏ ଜଣଙ୍କର ବାପାଙ୍କର ଦୁଇଟି ସନ୍ତାନ, ଦୁଇ ଭାଇ, ଦେବତା ଓ ରାକ୍ଷସ ମଧ୍ୟ ଦୁଇ ଭାଇ, କିନ୍ତୁ ଦୁଇ ଭାଇଙ୍କ ଭିତରେ ପରସ୍ପର କଳି କଳିଜା ସାରା ଜୀବନ ଲାଗିଛି। ଆମ ପୁରାଣର ପ୍ରତ୍ୟେକ ପୃଷ୍ଠାକୁ ଉନ୍ମୋଚନ କଲେ ଆମେ ଜାଣିପାରିବା ଯେକି ଦେବ ଆଉ ରାକ୍ଷସଙ୍କର, ସୁରାସୁରଙ୍କର ଯେ ସବୁବେଳେ ତାଙ୍କର ମାନେ ଲାଗି ରହିଛି, ସେ କେବଳ ଗୋଟିଏ ଆସନକୁ ଅଧିକାର କରିବା ପାଇଁ ଯେ ଇନ୍ଦ୍ରାସନ। ଇନ୍ଦ୍ର ସବୁବେଳେ ଚାହୁଁଛନ୍ତି ମୋ ଆସନଟାକୁ ସ୍ଥିରୀକୃତ ହେଇକି ରହୁ, ଦୃଢ ହେଇକି ରହୁ। ରାକ୍ଷସମାନେ ଚାହୁଁଛନ୍ତି ତ୍ରିଭୁବନକୁ ଜୟ କରିକି ଇନ୍ଦ୍ର ଆସନକୁ ସେ ନେବେ ବୋଲି। ଏଇଭଳି ଝଗଡା ସବୁବେଳେ ଲାଗୁଛି। ଦେବତା ମାନେ ହେଲେ, ଇନ୍ଦ୍ର ହେଲେ ତାଙ୍କର ମାନେ ମୁଖ୍ୟ, ଆଉ ସେଇଭଳି ରାକ୍ଷସ ମାନେ ଆସୁଛନ୍ତି ସେ ଆସନକୁ ତାଙ୍କର ନେବା ପାଇଁକି। ଏଇ ଦେବତା ଓ ରାକ୍ଷସ ହଉଛନ୍ତି ଦୁଇ ଭାଇ, ମାନେ ଦୁଇ ମାଙ୍କର ବାପ ହଉଛନ୍ତି ଏକ ଆଉ ମା ହଉଛନ୍ତି ଦୁଇ, ତାଙ୍କରି ସନ୍ତାନ ଏମାନେ। ତେଣୁ ଗୋଟିଏ ବାପର ଦୁଇ ସନ୍ତାନ ହେଲେ ନିଶ୍ଚିତ ଭାବରେ ଭାଇ ଭାଇ। ଏଇଥିରୁ ଅନୁମାନ କରାଯାଏ ସଂସାର ଏମିତି ଗୋଟିଏ ତାତ୍ପର୍ଯ୍ୟପୂର୍ଣ୍ଣ ଅବସ୍ଥାରେ ରହିଛି, ଏମିତି ଗୋଟିଏ ଘଡ଼ିସନ୍ଧି ସମୟରେ ରହିଛି, ଦିବ୍ୟ ଅଦିବ୍ୟର ଯୁଦ୍ଧ ସବୁବେଳେ ଲାଗି ରହିଛି, ଏ ମଧ୍ୟ ଲାଗି ରହିବ। ଯୋଉ କଥାଟି ମୁଁ କହିଥିଲି, ଶ୍ରୀ ଅରବିନ୍ଦ ଆସିକି ମାନେ ରହିଛନ୍ତି, ତାଙ୍କର ଯୋଉ ଶିବ ଶକ୍ତିଟି ତାଙ୍କ ଭିତରେ ପ୍ରକାଶ ପାଇଛି, ତାକୁ ନୀରଦ ବରଣ ତାଙ୍କର ପୁସ୍ତକରେ 12 ଇୟର୍ସ ୱିଥ୍ ନୀରଦ ବରଣ ପୁସ୍ତକରେ ଲେଖା ରହିଛି। ସେ ଲେଖିଛନ୍ତି ସେଦିନର ପ୍ରଭୁ ଶ୍ରୀ ଅରବିନ୍ଦ ଯେ 1939 ମସିହା ଏପ୍ରିଲ 24 ତାରିଖରେ ଯେଉଁ ଦର୍ଶନ ଦିବସଟି ଆରମ୍ଭ ହେଲା, ସେଇଦିନ କିଭଳି ଭାବରେ ପାଳନ କରାଯାଇଥିଲା, ଆଉ ସେ ଦିନର ଅବସ୍ଥାକୁ ମାନେ ସମ୍ୟକ ଯାହା ଲେଖିଛନ୍ତି, ମୁଁ ସମ୍ୟକ ଉଦାହରଣ ଦେଇ ଆପଣଙ୍କୁ କହୁଛି। ସେଦିନ ଶ୍ରୀ ଅରବିନ୍ଦ ଗୋଟିଏ ଧଳା ଫରଫର ଧୋତି ପରିଧାନ କରିଥିଲେ। ସେହି ଧୋତିର ତଳ ଭାଗଟି ଖୁବ ସୁନ୍ଦର ଭାବରେ କୁଞ୍ଚ ହୋଇଥିଲା, ଠିକ ବଙ୍ଗଳାର ପ୍ରଥା ଅନୁଯାୟୀ। ଆଉ ଗୋଟିଏ ସିଲ୍କି ଧଳା ଚାଦର ତାଙ୍କର ଛାତି ଉପରେ ପରମ୍ପରା ଅନୁଯାୟୀ ପଡ଼ିଥିଲା। ତାଙ୍କର ଚକଚକ ହେଉଥିବା ଲମ୍ବା ଲମ୍ବା ମୁଣ୍ଡର ବାଳ ତଳକୁ ଝୁଲି ପଡ଼ିଥିଲା। ଆମକୁ ଲାଗୁଥିଲା ଯେପରି ଶିବ ଓ ପାର୍ବତୀ ତାଙ୍କର ଭକ୍ତମାନଙ୍କୁ ଦର୍ଶନ ଦେବାକୁ ଯାଉଛନ୍ତି। ସେଦିନ ମା ମଧ୍ୟ ଗୋଟିଏ ସୁନ୍ଦର ରେଶମୀର ଶାଢ଼ୀ ଧଳା ରଙ୍ଗର ପିନ୍ଧିଥିଲେ ଏବଂ ମୁଣ୍ଡରେ ମଧ୍ୟ ଏକ ମୁକୁଟ ଦେଇଥିଲେ। ଆଉ ସେ ମୁକୁଟକୁ ଦେଇକି ଆସିକି ଶ୍ରୀ ଅରବିନ୍ଦଙ୍କ ରୁମକୁ ଆସିଥିଲେ। ପ୍ରଭୁଙ୍କ ରୁମରେ ସେ ଆଣ୍ଠୁ ମାଡ଼ି ବସିଥିଲେ, ପ୍ରଣାମ କରିଥିଲେ। ତାଙ୍କୁ ମଧ୍ୟ ଗୋଟେ ଗୋଲାପ ଫୁଲର ଉପହାର ଦେଇଥିଲେ। ତାପରେ ସେ ଆସିକି ସମସ୍ତ ଭକ୍ତମଣ୍ଡଳୀଙ୍କୁ ଦର୍ଶନ ଦେବା ପାଇଁକି ସେ ଆସିକି ଉପବେଶନ ହେଇଥିଲେ। ମୋର କହିବା ତାତ୍ପର୍ଯ୍ୟ ଥିଲା, ଯେଉଁ ମହାନ ମହାନ ଭକ୍ତମାନେ, ମହାନ ମହାନ ସାଧକମାନେ ଆଶ୍ରମରେ ଥିଲେ, ତାଙ୍କୁ ସେମାନେ ମଧ୍ୟ ତାଙ୍କର ସେହି ରୂପ ଶିବ ପାର୍ବତୀ ରୂପ ମଧ୍ୟ ତାଙ୍କୁ ସେ ଅନୁଧ୍ୟାନ କରିଛନ୍ତି, ଦେଖିଛନ୍ତି। ତାପରେ ମୁଁ ଆଉ ଗୋଟେ କଥା, ବ୍ରହ୍ମଶକ୍ତି, ଯୋଉ ଶକ୍ତିଟି କି ଆସିଥିଲା ଯେ କି ତାଙ୍କର ଯେ କି ଆମର ବେଦ ଯେ ହଉଛନ୍ତି ଆମର ମାଲିକ, ସେ ହଉଛନ୍ତି ବ୍ରହ୍ମା। ତାଙ୍କର ଶକ୍ତିକୁ ସେ ମଧ୍ୟ ପ୍ରଭୁ ଶ୍ରୀ ଅରବିନ୍ଦ ଧାରଣ କରିକି ଏ ପୃଥିବୀ ପୃଷ୍ଠକୁ ଆସିଥିଲେ। କାରଣ ଯେ ଭଲ୍ୟୁମ 14 ଠାରୁ ଆରମ୍ଭ କରି 18 ପର୍ଯ୍ୟନ୍ତ ଯାହା ସବୁ ଲେଖିଛନ୍ତି, ଯେ କି Vedic Studies, The Secret of Veda, Hymns to Mystic Fire, Isha Upanishad, Kena and Other Upanishad, ଯାହା ସବୁ ପ୍ରଣୟନ କରିଛନ୍ତି, ଗ୍ରନ୍ଥ ଆକାରରେ ଯୋଉ ପରିପ୍ରକାଶ ହେଇଛି, ତା ଦେହରୁ ଆମେ ଜାଣିବା ଶ୍ରୀ ଅରବିନ୍ଦଙ୍କର ବେଦ ରୂପରେ କେତେ ଜ୍ଞାନ ଥିଲା, ତାକୁ କିଭଳି ଭାବରେ ପରିପ୍ରକାଶ କରିଛନ୍ତି ଏବଂ ଅତି ସରଳ ଭାବରେ ଆମମାନଙ୍କ ପାଖରେ ଉପସ୍ଥାପନ କରିଛନ୍ତି। ତେଣୁ ବେଦର ଜ୍ଞାନଟାକୁ ବ୍ରହ୍ମାଙ୍କ ପାଖରୁ ସେ ପ୍ରାପ୍ତି ହେଇଥିଲେ ଏବଂ ସେଇ ଜିନିଷଟାକୁ ପରିପ୍ରକାଶ କରୁଥିଲେ। କାରଣ ନୂତନ ଯୁଗର ସୃଷ୍ଟି ପାଇଁକି ନିଶ୍ଚିତ ଭାବରେ ଏଇ ସବୁ ଶକ୍ତିକୁ ସେ ଧାରଣ କରି ନ ଆସିଲେ ନୂତନ ଯୁଗ ସ୍ଥାପନ କରା ହେଇପାରିବ ନାହିଁ। ସେପରି ମା ମଧ୍ୟ ମାନେ ଚାରୋଟି ଶକ୍ତିକୁ ଧାରଣ କରି ଆସିଥିଲେ। ମାହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀକୁ ରୂପକୁ ଧାରଣ କରି ସେ ପୃଥିବୀ ପୃଷ୍ଠକୁ ଆସିଥିଲେ ଏହି କାର୍ଯ୍ୟକୁ ସମ୍ପାଦନ କରିବା ପାଇଁକି। ମା ମଧ୍ୟ ଥିଲେ ଯେ କି ଜ୍ଞାନ ଓ କରୁଣାଦାୟିନୀ ମାହେଶ୍ୱରୀ ରୂପେ, ଶକ୍ତିଦାୟିନୀ ମହାକାଳୀ ରୂପେ, ଆଉ ସମ୍ପଦ ବା ମାଲିକ ଷଷ୍ଠବାଦିନୀ ମହାଲକ୍ଷ୍ମୀ ରୂପେ, ଆଉ ଶୃଙ୍ଖଳା ସିଦ୍ଧିଦାୟିନୀ ମହାସରସ୍ୱତୀ ରୂପେ ଆମ ସମ୍ମୁଖରେ ସେ ଉପସ୍ଥାପିତ ତାଙ୍କର ଶକ୍ତି ଗୁଡ଼ିକୁ ଉପସ୍ଥାପନା କରିଛନ୍ତି। ଆମେ ଶ୍ରୀ ଅରବିନ୍ଦଙ୍କ ଯୋଉ ମା ପୁସ୍ତକ, ଦି ମଦର ପୁସ୍ତକରେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାହେଇଛି ତାଙ୍କର ସ୍ୱରୂପ ବିଷୟରେ। ମାହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଏଇଗୁଡ଼ିକୁ ଆମେ ପଢିକି ନିଶ୍ଚିତ ଭାବରେ ଆମେ ସବୁ ଜାଣିଛେ, ଆକୁ ପୁନରାଲୋଚନା କରିବାର ନାହିଁ କି ବିଷୟବସ୍ତୁ ଭିତରେ ଇଏ ମଧ୍ୟ ନାହିଁ। ମୋର କହିବାର ତାତ୍ପର୍ଯ୍ୟ ଏହା ରହୁଛି ଯେ କି ଯେଉଁ ନୂତନ ଜଗତ, ଯେଉଁ ନୂତନ ପୃଥିବୀ ସ୍ଥାପନ କରିବାକୁ ଯିବା, ନୂତନ ଜାତିର ଅଭ୍ୟୁଦୟ କରାଯିବ, ସେଥିପାଇଁ କି ମା ଶ୍ରୀ ଅରବିନ୍ଦ ପୃଥିବୀ ପୃଷ୍ଠକୁ ଆସିଛନ୍ତି। ଏଇ ଯୋଉ ସଂଗ୍ରାମ ଚାଲିଛି, ଏଇ ସଂଗ୍ରାମର ଚାଲିଲା ଭିତରେ ଯେ କି ଗୋଟିଏ ଅପଶକ୍ତି, ବିରୋଧ ଶକ୍ତି, ବିରୋଧୀ ଶକ୍ତି ଭିତରେ ସବୁବେଳେ ମା ଶ୍ରୀ ଅରବିନ୍ଦ ଫେସ୍ କରି କରି ଚାଲିଛନ୍ତି। ଏଇ ଫେସ୍ କରିବାର ତାତ୍ପର୍ଯ୍ୟ ବହୁତ ରହିଛି। ଆଉ ସେଥିପାଇଁ କି ମା ଶ୍ରୀ ଅରବିନ୍ଦ ଏଇ କାମ, କ୍ରୋଧ, ଲୋଭ, ମୋହ ସମସ୍ତଙ୍କୁ ସେ ସବୁ ଯାକ ଚିହ୍ନେଇକି ଗୋଟି ଗୋଟି ଭିତରେ ସେ ଆମକୁ ପରିପ୍ରକାଶ କରାଉଛନ୍ତି। ସେଇଗୁଡ଼ିକକୁ ତାଙ୍କର ପୁସ୍ତକ ମାଧ୍ୟମରେ ଆମ ସମ୍ମୁଖରେ ମଧ୍ୟ ସେ ପ୍ରକାଶ କରିଯାଇଛନ୍ତି। ସେଇ ଜିନିଷକୁ ଆମେ ନିଶ୍ଚିତ ଭାବରେ ପଢିକି
All participants are muted, and they can unmute themselves. All participants are muted.
ଆମେ ନିଶ୍ଚିତ ଭାବରେ ଏଟାକୁ ପଢିବା। ଆଉ ଶ୍ରୀଅରବିନ୍ଦ ତାଙ୍କର ମା ପୁସ୍ତକରେ ଯୋଉ କଥା ସେ ଆମ ପାଖରେ ଉପସ୍ଥାପନ କରିଛନ୍ତି, ଯୋଉ ମାଇଣ୍ଡର idea, opinion, preference, habits, construction, ଆଉ ଆମ ଭିତରେ ଯୋଉ ପ୍ରାଣଶକ୍ତି ଭିତରେ ଥିବା stupidity, doubt, disbelief, obscurity, obstinacy, pettiness, laziness, unwillingness to change, ସେଇଭଳି ତାମସ, desire, demand, craving, sensation, passion, selfishness, pride, arrogance, lust, greed, jealousy, envy, hostility, ଏଇ ବିଷୟରେ ଯୋଉ ଆଲୋଚନା କରୁଛନ୍ତି, ଏ ସବୁ ହଉଛି ଗୋଟେ ଅଦିବ୍ୟ ଶକ୍ତିର ମୂଳ କେନ୍ଦ୍ର। ଏଇ ଅଦିବ୍ୟ ମୂଳ କେନ୍ଦ୍ର ସହିତ ମା ସବୁବେଳେ ତାଙ୍କ ସହିତ ଯୁଦ୍ଧ କରି ଆସିଛନ୍ତି। ତେଣୁ ମା ତାଙ୍କର ବାଣୀରେ ଆମ୍ଭମାନଙ୍କ ପାଖରେ ପ୍ରକାଶ କରୁଛନ୍ତି, ଆମେ କୌଣସି ମତ ବା ଧର୍ମ ବିରୁଦ୍ଧରେ ଯୁଦ୍ଧ କରିବାକୁ ଆସିନାହୁଁ, କୌଣସି ନିର୍ଦ୍ଦିଷ୍ଟ ଛାଞ୍ଚରେ ସରକାରଙ୍କ ବିରୋଧରେ ଯୁଦ୍ଧ କରିବାକୁ ଆମେ ଏଠାକୁ ଆସିନାହୁଁ, ସମାଜରେ କୌଣସି ଶ୍ରେଣୀ ବିରୋଧରେ ଯୁଦ୍ଧ କରିବାକୁ ମଧ୍ୟ ଆମେ ଆସିନାହୁଁ, କୌଣସି ଜାତି ଅଥବା ସଭ୍ୟତା ବିରୁଦ୍ଧରେ ଆମେ ଯୁଦ୍ଧ କରିବାକୁ ଏଠାକୁ ଆସିନାହୁଁ। ଆମେ ବିଭାଜନ ସହିତ ଯୁଦ୍ଧ କରୁଛୁ। ଅଚେତନା, ଅଜ୍ଞାନ, ଜଡ଼ତା ଓ ମିଥ୍ୟା ସହିତ ସଂଗ୍ରାମ ଆମର ଜାରି ରହିଛି। ଆମେ ପୃଥିବୀ ପୃଷ୍ଠରେ ଏକତା, ଜ୍ଞାନ ଓ ଚେତନା ତଥା ପରମ ସତ୍ୟର ପ୍ରତିଷ୍ଠା କରିବା ଲାଗି ଉଦ୍ୟମ କରୁଛୁ ଏବଂ ଏହି ପରମ ଆଲୋକ, ଶାନ୍ତି, ସତ୍ୟ ଓ ପ୍ରେମର ଏକ ନୂତନ ସୃଜନର ଆଗମନକୁ ଯାହା କିଛି ବିରୋଧ ପ୍ରଦର୍ଶନ କରୁଛି, ଆମେ ସେହିଗୁଡ଼ିକ ସହିତ ଲଢ଼େଇ କରୁଅଛୁ। ଏଇ ଯୋଉ କଥା ମା କହୁଛନ୍ତି ଯେ କି ପରମ ଆଲୋକ, ପରମ ଶାନ୍ତି, ପରମ ସତ୍ୟ, ପରମ ପ୍ରେମକୁ ଯିଏ ବାଧା ଦଉଛି, ତାଙ୍କରି ସହିତ ଆମେ ଯୁଦ୍ଧ ଘୋଷଣା କରିଛୁ ଏବଂ ତାଙ୍କରି ସହିତ ଆମେ ଯୁଦ୍ଧ କରୁଛୁ। ତା ଅର୍ଥ ହଉଛି ଯୁଦ୍ଧ କରିବାର ସୈନ୍ୟ ସାମନ୍ତ ହେଲେ ଆମେମାନେ ସବୁ ଏ ମନୁଷ୍ୟ ସମାଜ। ସେଇମାନେ ଏ ମନୁଷ୍ୟ ସମାଜକୁ ସେ ଉତ୍ତରଣ କରିକି ଅନ୍ୟ ଏକ ଚେତନାରେ ପ୍ରବେଶ କରିବାକୁ ଚାହୁଁଛନ୍ତି। ସେ ହେଉଛନ୍ତି ଅତିମାନବ। ଆମ ଭିତରେ ଯେଉଁ ଦୋଷ ଦୁର୍ବଳତା ରହିଛି, ଏ ଦୋଷ ଦୁର୍ବଳତାକୁ ଚିହ୍ନିବା ଏତେ ସହଜ କଥା ନୁହେଁ, ତାକୁ ଜାଣିବା କେତେ ଏତେ ସହଜ କଥା ନୁହେଁ, ତାକୁ ପ୍ରତ୍ୟାଖ୍ୟାନ କରିବା ମଧ୍ୟ ଏତେ ସହଜ କଥା ନୁହେଁ। ତାଙ୍କର ବିନା ସାହାଯ୍ୟରେ, ତାଙ୍କ ବିନା କରୁଣାରେ, ତାଙ୍କର ବିନା ଆଶୀର୍ବାଦରେ ଏସବୁ ସଂଗଠିତ ହୋଇପାରିବ ନାହିଁ। ଏସବୁ ନ ହଟିବାର କାରଣ ହେଉଛି ଯେ କି ସେ ତାଙ୍କର ରାଜ୍ୟ ତ ଯୋଉ ଅପଶକ୍ତି ମାନେ ଅଛନ୍ତି, ତାଙ୍କ ରାଜ୍ୟକୁ ସେ ତାକୁ ସଂଗଠିତ କରି ବଳବାନ କରି ରଖିବାକୁ ଚାହୁଁଛନ୍ତି। ଆଉ ଆମେ ମଧ୍ୟ ଏଥିରେ ଏଇସବୁ ଜିନିଷକୁ ଚିହ୍ନିକି ଆମର ଚେତନା ଭିତରୁ ଆକୁ ନିରାକରଣ କରିବା ପାଇଁ କି ହଟେଇବା ପାଇଁ କି ଆମେ ଚାହୁଁଛେ। ଆଜି ଯୋଉ ଟପିକଟା ଆମେ ଆଧାର ନବା, ଗୋଟିଏ ଜିନିଷ ଆମେ ନେଉଛେ ଯେ କି ଭୟ ବିଷୟରେ ଆମେ କିଛି ଜାଣିବା। ଏ ଭୟ କିଭଳି ଭାବରେ ଆସିଛି, ଏ ଭୟର ତାର କାର୍ଯ୍ୟ କଣ, ସେ ଭୟ ଆମକୁ କିଭଳି ଚେତନା ଭିତରେ ଆମକୁ ରଖିଛି, ଆମକୁ ଆମ ଭିତରେ କଣ ସଂଗଠିତ କରୁଛି, ଏଇ ବିଷୟରେ ଆମେ ସମ୍ୟକ ଧାରଣା କରିବା। ମା କହୁଛନ୍ତି, ପୃଥିବୀ ପୃଷ୍ଠରେ ଭଗବାନଙ୍କର କାର୍ଯ୍ୟଧାରାକୁ ନଷ୍ଟଭ୍ରଷ୍ଟ କରିଦେବା ପାଇଁ ଯେଉଁ ଭଗବତ ବିରୋଧୀ ଶକ୍ତି, ଆଣ୍ଟି ଡିଭାଇନ ଫୋର୍ସ ଗୁଡ଼ିକ ଅଛନ୍ତି, ସେହିଠାରୁ ଏହା ସିଧାସଳଖ ଆସିଥାଏ। ଭୟ, ଯାହାକୁ ଆମେ ଫିୟର ବୋଲି କହୁଛୁ, ଏଇ ଫିୟରଟା ଆସିଥାଏ କୋଉଠି? ଆଣ୍ଟି ଡିଭାଇନ ଫୋର୍ସ ଯୋଉଠି ତାଙ୍କର ସାମ୍ରାଜ୍ୟ ରହିଛି, ସେ ସାମ୍ରାଜ୍ୟର ସିଏ କଣ କରନ୍ତି, ସେଇଠାରୁ ଏ ସିଧାସଳଖ ଆମ ପାଖକୁ ଭୟ ଆସୁଛି। ଭୟକୁ ଆମେ ଗୋଟେ ସାଧାରଣ ହିସାବରେ ଧରି ନେଇଛୁ, ଭୟ ନ ହେବାଟା ନିର୍ଭୟ। କିନ୍ତୁ ଭୟ ଯେ କେତେ ମାରାତ୍ମକ ଜିନିଷ ଆମ ଭିତରେ ରହିଛି, ଆମ ପିଲାମାନଙ୍କ ଭିତରେ ରହିଛି, ଆମ ପରିବାର ଭିତରେ କାର୍ଯ୍ୟ କରୁଛି, ଆମ ସମ୍ପ୍ରଦାୟ ଭିତରେ କାର୍ଯ୍ୟ କରୁଛି, ଆମ ଜାତି ଭିତରେ କାମ କରୁଛି, ଆମ ଦେଶ ଭିତରେ କାମ କରୁଛି। ସେଇଠାକୁ ଆମେ ଭୟ କେତେବେଳେ ଆମେ ତ ଅନସିକ୍ୟୁର୍ଡ ଫିଲ୍ କରୁଛେ, ସେତେବେଳେ ଆମ ଭିତରେ ଭୟ ଆସୁଛି। ସେଇ ବିଷୟରେ ମଧ୍ୟ ମା ଯେତେ ଯେତେ ସବୁ ବାଣୀ ଆମକୁ ଉପସ୍ଥାପନ କରିଛନ୍ତି, ମୁଁ ଆପଣମାନଙ୍କ ପାଖରେ ଏଟାକୁ ଉପସ୍ଥାପନ କରାଇବି ଏବଂ ୟା ଦେହରୁ ନିଶ୍ଚିତ ଭାବରେ ଆମେମାନେ ନିଶ୍ଚିତ ଉପକୃତ ହବା। ପ୍ରଥମ କଥା କହିଲେ, ପୃଥିବୀ ପୃଷ୍ଠରେ ଭଗବାନଙ୍କ କାର୍ଯ୍ୟଧାରାକୁ ନଷ୍ଟଭ୍ରଷ୍ଟ କରିଦେବା ପାଇଁ ଯେଉଁ ଭଗବତ ବିରୋଧୀ ଶକ୍ତି, ଆଣ୍ଟି ଡିଭାଇନ ଫୋର୍ସ ଗୁଡ଼ିକ ଅଛନ୍ତି, ସେହିଠାରୁ ଏହା ସିଧାସଳଖ ଆସିଥାଏ। ଯେଉଁମାନେ ପ୍ରକୃତରେ ଯୋଗ ସାଧନା କରିବାକୁ ଚାହୁଁଛନ୍ତି, ସେମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ଯୋଗ ସାଧନା। ଆଗରୁ ମୁଁ କହିଲି ଯେ ଯୋଗ ସାଧନା ଯେ କଥା ନୁହେଁ ଯେ କି ମାନେ ସାଧନା ତ ମୁଁ ସବୁ କଥା କହିଲି, ଷ୍ଟୁଡେଣ୍ଟ ମଧ୍ୟ ସାଧନା କରୁଛନ୍ତି, ଡାକ୍ତର ମଧ୍ୟ ସାଧନା କରୁଛନ୍ତି, ଇଞ୍ଜିନିୟର ମଧ୍ୟ ସାଧନା କରୁଛନ୍ତି, ରାଜନୀତିକ ଦଳ ବି ସାଧନା କରୁଛନ୍ତି, ସମସ୍ତେ ସାଧନାରେ ବ୍ୟସ୍ତ ରହିଛନ୍ତି। ଏ ଯୋଗ ପୁଣି କଣ ରହିଲା ଯେ କି ଯୋଗ ସମସ୍ତେ ସାଧନା କରୁଛନ୍ତି, ତାଙ୍କ ସାଧନାକୁ ଏ ଯୋଗ ବୋଲି ସେମାନେ ଗ୍ରହଣ କରିନାହାନ୍ତି। ଯୋଗ ମଧ୍ୟ ଯଦି ଗ୍ରହଣ କରିନିଅନ୍ତେ ତାହେଲେ ଏଇ ବିଭ୍ରାନ୍ତି ଗୁଡାକୁ ଚିହ୍ନି ପାରନ୍ତେ ଆଉ ତାକୁ ସେ ନିଜ ଭିତରୁ ବାହାର କରିବା ପାଇଁ ମଧ୍ୟ ପ୍ରଚେଷ୍ଟା ଜାରି ରଖନ୍ତେ। ଆମେ ଜାଣୁଛେ ଯେ କି ଆମେ ଯୋଗ ସାଧନା କରୁଛେ, ଅର୍ଥ ଆମେ ବୁଝୁଛେ ଯେ କି ମା ଶ୍ରୀ ଅରବିନ୍ଦ ପୁସ୍ତକ ଅଧ୍ୟୟନ କରୁଛେ, ଆମେ ଭାବୁଛେ ଆମେ ଏଇଠି ଯୋଗ ସାଧନା କରୁଛେ। ଗୋଟେ ରାଜନୀତି ଦଳ ମଧ୍ୟ ଗୋଟେ ଯୋଗ ସାଧନା କରୁଛି, ତାକୁ ଭଗବାନ ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି ଦେଶକୁ ଚଳେଇବା ପାଇଁକି। ଦେଶକୁ ଚଳେଇବା ପାଇଁକି ଯୋଉ ଗୁରୁ ଦାୟିତ୍ୱ ଦେଇଛନ୍ତି, ଯେ ବହନ କରିଛନ୍ତି, ରାଜନୀତିରେ ଥିବା ଲୋକମାନେ ଯେ ମୁଖ୍ୟ ମୁଖ୍ୟ ଅଂଶ ଗ୍ରହଣ କରିଛନ୍ତି, ଏ ଜଗତର ସେ ସଞ୍ଚାଳକ, ଏଇ ଦେଶର ସଞ୍ଚାଳକ, ରାଜ୍ୟର ସଞ୍ଚାଳକ, ସେମାନେ ସବୁ ଯଦି ନିଜେ ଆତ୍ମମ୍ଭରିତା, ଗର୍ବ, ଅହଙ୍କାର ଆଉ ସ୍ୱାର୍ଥପରତା, ଲାଞ୍ଚ ଏଇ ବିଷୟରେ ଯଦି ଡୁବିକି ରହିଲେ ଦେଶ ତଳିତଳାନ୍ତ ହେଇଯିବ। ବାସ୍ତବିକ କଥା ଦେଖିବାକୁ ଗଲେ ଆମ ଦେଶଟି ହଉଛି ଏକ ସୁବର୍ଣ୍ଣର ଦେଶ। ମା ଧରିତ୍ରୀ ସେ ଆମ ପାଇଁକି ବହୁତ ଜିନିଷ ଖଞ୍ଜିକି ରଖିଛନ୍ତି। ଖାଦ୍ୟ ସମ୍ପଦ ଠାରୁ ଆରମ୍ଭ କରିକି, ଖଣିଜ ସମ୍ପଦ ଠାରୁ ଆରମ୍ଭ କରିକି, ବନ୍ୟଜନ୍ତୁ ସମ୍ପଦ ଠାରୁ ଆରମ୍ଭ କରିକି ଏତେ ପରିମାଣ, ଏତେ ପ୍ରାଚୁର୍ଯ୍ୟ ଭିତରେ ଆମକୁ ରଖିଛନ୍ତି, କିନ୍ତୁ ଆମେ ମଣିଷ ସମାଜ ତାକୁ ଭୁଲି ଯାଉଛୁ ଏବଂ ସେ ଜିନିଷ ଆମେ ଜାଣିପାରୁନାହୁଁ। କେବଳ ନିଜେ ଆମେ ଆତ୍ମଗର୍ବରେ ଫାଟି ପଡୁଛୁ। ଆମର ଏ ଭୂଗର୍ଭରେ ଯେତିକି ଖଣି ଅଛି, ଯେତିକି ମୂଲ୍ୟ ଦ୍ରବ୍ୟମାନ ରଖାଯାଇଛି, ତାକୁ ଯଦି ଆମେ ଉତ୍ତୋଳନ କରିକି ଆମେ ତାକୁ ସୁବ୍ୟବହାର, ସୁବନ୍ଦୋବସ୍ତରେ ସୁବିନିଯୋଗ କରିପାରିବା, ତାହେଲେ ଏହିଭଳି ଶହ ଶହ ନୂତନ ଭାରତ ବର୍ଷ ଯେ କି ଏଠାରେ ଠିଆ ହେଇପାରିବ ଆଉ ଆର ନବକଳେବର ମଧ୍ୟ ସୃଷ୍ଟି ହେଇପାରିବ। ମା ସେଥିପାଇଁ କହୁଛନ୍ତି ଧନକୁ ଯେ କି ଧନରୁ ଧନ ବାହାର କରିବା ପାଇଁ କି ଧନ ଉପାର୍ଜନ କର ନାହିଁ କି ଧନକୁ ବ୍ୟବହାର କର ନାହିଁ, ଧନକୁ ଗୋଟିଏ ନୂତନ ସୃଷ୍ଟିର ବ୍ୟବହାର କରିବା ପାଇଁ କି ଧନକୁ ବ୍ୟବହାର କର। ଏ ଧନକୁ ନୂତନ ସୃଷ୍ଟିର ବ୍ୟବହାର କରିବାର ଦାୟିତ୍ୱ ଦିଆଯାଇଛି ପ୍ରକୃତରେ ପଲିଟିକାଲ ଲିଡର ମାନଙ୍କୁ ଦିଆଯାଇଛି। କାରଣ ସେ ଦେଶକୁ ସଞ୍ଚାଳନ କରିବା ପାଇଁ କି 5 ବର୍ଷ, 10 ବର୍ଷ, 15 ବର୍ଷ, 20 ବର୍ଷର ଦାୟିତ୍ୱରେ ରହୁଛନ୍ତି। ଭୂଗର୍ଭରେ ଥିବା ଯୋଉ ଧନ ସମ୍ପତ୍ତି ରହିଛି, ଖଣିଜ ଦ୍ରବ୍ୟ ଯୋଉ ରହିଛି, ଆମର ଯୋଉ ବାଣିଜ୍ୟ ନୀତି ରହିଛି, ଜଳ ସମ୍ପଦ ରହିଛି, ତାକୁ ବ୍ୟବହାର କରିକି ଜଙ୍ଗଲ ଜାତଜ ଦ୍ରବ୍ୟ ସମ୍ପଦ ରହିଛି, ଶାଳ, ପିଆଶାଳ, ଚନ୍ଦନ କାଠ ଆରମ୍ଭ କରି କେତେ କେତେ ଜିନିଷ ଅଛି, ବନ୍ୟଜନ୍ତୁ ଅଛି, ସମସ୍ତଙ୍କୁ ସେ ବ୍ୟବହାର କରିକି କିଭଳି ଏକ ନୂତନ ଭାରତର ସୃଷ୍ଟି ସର୍ଜନା କରିପାରିବେ, ସେମାନେ ସେ ଦାୟିତ୍ୱ ବହନ କରୁଛନ୍ତି। ସେମାନେ ନିଜର କେବଳ ଆତ୍ମମ୍ଭରିତା ଦେଖାଇ କହୁଛନ୍ତି ସେ ସରକାର କରିନଥିଲା, ଆମେ ଏ ସରକାର କରୁଛୁ। ସେ ସରକାର ଥିଲେ ସେ ମଧ୍ୟ ଭଗବାନଙ୍କର ପ୍ରତିନିଧି ରୂପେ କାର୍ଯ୍ୟ କରୁଥିଲେ, ଏ ସରକାର ମଧ୍ୟ ଯିଏ ଅଛନ୍ତି ସେ ମଧ୍ୟ ଭଗବାନଙ୍କ ପ୍ରତିନିଧି ରୂପେ କାର୍ଯ୍ୟ କରୁଛନ୍ତି। ନିଜର କେବଳ ଅହଙ୍କାର ଭାବକୁ ସେ ଯଦି ଟିକେ ମାତ୍ର ଛାଡ଼ି ଦିଅନ୍ତେ, ତାହେଲେ ନୂତନ ଭାରତର, ନୂତନ ଦେଶର ନିର୍ମାଣ ପଥରେ ସେମାନଙ୍କର ଆଭିମୁଖ୍ୟ ବଦଳି ଯାଆନ୍ତା। କେବଳ ଏଇ ଜିନିଷ ସବୁ ଛାଡ଼ିଦେଲେ, ଯେ କି ମୁଁ ଯୋଉଗୁଡ଼ା କହିଲି ଯେ କି ନିଜର ସ୍ୱାର୍ଥପରତା, ନିଜର ଅହଂ, ନିଜର ଇଗୋ, ନିଜର ସେଲ୍ଫିଶନେସ୍, ଏଗୁଡ଼ାକୁ ସେ ଯଦି ଛାଡ଼ି ପାରନ୍ତେ, ତାହେଲେ ସେ ଆଧ୍ୟାତ୍ମିକ ପଥର ଯାତ୍ରୀ ହେଇପାରନ୍ତେ, ନୂତନ ଯୁଗର ସ୍ରଷ୍ଟା, ନୂତନ ଯୁଗର ପଥ ପ୍ରଦର୍ଶକ ରୂପେ ସେ ମଧ୍ୟ ଆଗେଇ ଆସନ୍ତେ। ସେହିପରି ଜଣେ ସାଇଣ୍ଟିଷ୍ଟ, ଜଣେ ଇଞ୍ଜିନିୟର, ଜଣେ ଡକ୍ଟର ଯେଉଁମାନେ ଅଛନ୍ତି, ସେମାନେ ଯୋଉ ଆମର ରୋଗ ନିରାକରଣ ପାଇଁକି ଆମକୁ ଯୋଉ ସୁସ୍ଥ ସମାଜଟିଏ ଗଠନ କରିବା ପାଇଁକି ତାଙ୍କୁ ଯୋଉ ଗୁରୁତ୍ୱ ଦାୟିତ୍ୱ ବହନ କରୁଛନ୍ତି, ଇଞ୍ଜିନିୟର୍ସ ମାନେ ଯୋଉ ନୂତନ ନିର୍ମାଣ କାର୍ଯ୍ୟରେ ନିଜକୁ ବିନିଯୋଗ କରୁଛନ୍ତି, ନୂତନ ଜିନିଷର ସୃଷ୍ଟି କରିବା ଯୋଉ ଅଛନ୍ତି, ସେ ଯଦି ଏଇ ଇଗୋକୁ ଛାଡ଼ିଦେବେ। ତେଣୁ ମୁଁ ଗତ କ୍ଲାସରେ ଆପଣଙ୍କୁ କହିଥିଲି, most prominent politician, most prominent doctors, most prominent engineers, ଏଇସବୁ ଲୋକମାନେ ସବୁ କଣ ଅଛନ୍ତି, ତାଙ୍କ ଭିତରେ ଇଗୋ ରହୁଛି ବୋଲି ସେ ନିଜେ ଜାଣିପାରୁନାହାନ୍ତି। ଇଗୋକୁ ବ୍ୟବହାର କରିକି ସେ ତାଙ୍କର କାର୍ଯ୍ୟ କରି ଚାଲୁଛନ୍ତି। ଇଗୋର ଯୋଉ ବାହନ ହଉଛନ୍ତି, ଇଗୋର ଯୋଉ ତାଙ୍କ ପାଖରେ ଯୋଉ ତାଙ୍କର ସମ୍ପ୍ରଦାୟ ଲୋକମାନେ ସବୁ ସମ୍ପ୍ରଦାୟ, ଇଗୋର ଯୋଉ ସମ୍ପ୍ରଦାୟ ଅଛନ୍ତି, କିଏ ଫିୟର ବି ଅଛି ଇଗୋ ଭିତରେ। କାହିଁକି ଆଜି ଏତେ ଯୁଦ୍ଧ ବିମାନ ତିଆରି କରାହଉଛି, ଏତେ ମାରଣାସ୍ତ୍ର ତିଆରି କରାଯାଉଛି, ଏତେ ପ୍ରକାର ଜିନିଷ କିଣାଯାଉଛି, କାହିଁକି କରାଯାଉଛି? ଆମର ସିକ୍ୟୁରିଟି ଫେଲ୍ ହେଇଯାଉଛି ବୋଲି। ଆମ ଭିତରେ ଆମେ ସମସ୍ତେ ସିକ୍ୟୁରିଟିକୁ ଫେଲ୍ କରିଛେ ବୋଲି ଏଇ ସବୁ ଜିନିଷ ଗୁଡ଼ିକ ଆମ ଭିତରେ ଆସୁଛି। ଆମେ ଯୁଦ୍ଧ ବିଭାଗରେ ଯେତିକି ଟଙ୍କା ଖର୍ଚ୍ଚ କରୁଛେ, ଅନ୍ୟ ବିଭାଗରେ ଆମେ ସେତିକି ଖର୍ଚ୍ଚ କରିପାରୁନାହିଁ।
ତେଣୁ ଏହା ହେଉଛି ମୂଳ ବିଜ୍ଞାନର କାରଣ। ତେଣୁ ମା ଯୋଉ କଥା କହିଲେ ଆମକୁ, ପ୍ରଥମ କଥା କହିଲେ ଫିୟରଲେସ୍ ରହିଛି ପୃଥିବୀ ପୃଷ୍ଠରେ ଭଗବାନଙ୍କ କାର୍ଯ୍ୟଧାରାକୁ ନଷ୍ଟଭ୍ରଷ୍ଟ କରିଦେବା ପାଇଁ ଯେଉଁ ଭଗବତ ବିରୋଧୀ ଶକ୍ତି, ଆଣ୍ଟି ଡିଭାଇନ ଫୋର୍ସ ଗୁଡ଼ିକ ଅଛନ୍ତି, ସେଇଠାରୁ ସିଧାସଳଖ ଆସୁଛି ଭୟ। ଏ ଭୟ ଆସୁଛି ଏଇଥିପାଇଁ କି ଯେ ପଲିଟିକାଲ ଲୋକ ବି, ଇଞ୍ଜିନିୟର ବି, ଡକ୍ଟର ବି, ଆମେ ଆମ ଆଦମୀ ବି, ସମସ୍ତେ ଆମେ ଭୟ ଭିତରେ ରହିଛେ। କାରଣ ଆମ ସିକ୍ୟୁରିଟି ଫେଲ ହେଇଯାଇଛି। ଆମ ସିକ୍ୟୁରିଟି ପାଇଁକି ଅତି ବ୍ୟସ୍ତ ଆମେ ହେଇଯାଇଛେ। ଏ ଆଡଭର୍ସ ଫୋର୍ସ ମାନେ ଭୟ ରୂପକର ନାମ ଦେଇକି ଆମକୁ ଭୟଭୀତ କରି ରଖନ୍ତି। ଯେଉଁମାନେ ପ୍ରକୃତରେ ଯୋଗ ସାଧନା କରିବାକୁ ଚାହୁଁଛନ୍ତି, ସେମାନଙ୍କ ପ୍ରଥମ କର୍ତ୍ତବ୍ୟ ହେଲା ଯେ କଣ ହେଲା? ସାଧକ ସମସ୍ତ ଶକ୍ତି ଓ ସମସ୍ତ ନିଷ୍ଠା ଓ ସମସ୍ତ ସହନଶୀଳତା, ଏଣ୍ଡୁରାନ୍ସ ସହିତ ଏହି କାର୍ଯ୍ୟଟି କରିବାକୁ ପଡିବ। କଣ କରିବ ସିଏ? ସର୍ବଶକ୍ତି ଆଉ ତାର ସମସ୍ତ ନିଷ୍ଠା ଆଉ ସମସ୍ତ ସହନଶୀଳତାକୁ ସେ ଖଟେଇକି ସେ ଯୋଉ ଭୟ ରୂପକ ଯୋଉ ଆଣ୍ଟି ଡିଭାଇନ ଫୋର୍ସଟି ଆମ ଭିତରେ କାର୍ଯ୍ୟ କରୁଛି, ତାକୁ ହଟେଇବା ପାଇଁ ଚେଷ୍ଟା କରିବ। To eliminate fear and shadow of a fear for their consciousness, from their consciousness. ଆମ ଚେତନା ଭିତରେ ଯୋଉ ଭୟ ରୂପକ ଯୋଉ ଦାନାଟି ପଡିଯାଇଛି, ସେଇ ଦାନାଟାକୁ ବାହାର କରିବା ପାଇଁକି ତାକୁ କଣ କରିପାରିବ ସେ? ସମସ୍ତ ଶକ୍ତି, ସମସ୍ତ ସିନସିୟରିଟି, ଅର୍ଥ ହଉଛି ସମସ୍ତ ନିଷ୍ଠା, ସମସ୍ତ ଏଣ୍ଡୁରାନ୍ସ ଆଉ ସମସ୍ତ ସହନଶୀଳତାକୁ ସେ ଖଟେଇକି ସେ ସାଧନା ପଥରେ ତାକୁ ଚାଲିବାକୁ ପଡିବ। To walk in this path, one must be dauntless. ଡଣ୍ଟଲେସଟା ହଉଛି ଯେ କି ନିର୍ଭୀକ ଭାବରେ ଚାଲିବା ହଉଛି ଡଣ୍ଟଲେସ୍। ସେ ଡଣ୍ଟଲେସ୍, ଡାଉଟଲେସ୍ ଏଟା ନୁହେଁ, daunt, DAUNTLESS, ଯେ କି ତାକୁ ନିର୍ଭୀକ ଭାବରେ ଚାଲିବାକୁ ପଡିବ। Never indulge in that petty, small, feeble, nasty, ୟା ଭିତରେ ସେ ରହିବ ନାହିଁ। ସେ କେବେ ତାର ନୀଚ ଭାବ, କ୍ଷୁଦ୍ରତା ଭାବ ଆଉ ମଳିନ ଭାବ, କୁତ୍ସିତ ଭାବକୁ ନେଇକି ସେ ଆଗକୁ ଯାଇପାରିବ ନାହିଁ। Shrink back upon oneself when in fear, which is fear. ଯଦି ସେ ନୀଚ ଭାବରେ, କ୍ଷୁଦ୍ର ଭାବରେ, ମଳିନ ଭାବରେ, କୁତ୍ସିତ ଭାବରେ ଯେତେବେଳେ ଡୁବିଯିବ, ତାକୁ ହିଁ କୁହାଯିବ ଫିୟର। ଯେତେବେଳେ ତାର କୁତ୍ସିତ ଭାବ ନଥିବ। ଦେଖନ୍ତୁ, କୌଣସି ଲୋକ ଯଦି ନୀଚ କାମ କରୁନାହିଁ, କୌଣସି ଯଦି ବ୍ୟକ୍ତି ମାନେ ତା ଭିତରେ କୌଣସି ଅପବିତ୍ରତା ନାହିଁ ଆଉ କୌଣସି କୁତ୍ସିତ ଭାବ ନାହିଁ, ସେ ଭୟ କରିବାର ତାର କୌଣସି କାରଣ ନାହିଁ। ଭୟ କରିବାର କାରଣ ହେଲା ସେ ଯଦି ଅନିୟମିତ କାର୍ଯ୍ୟ କରୁଥିବ ଆଉ ଯଦି ସେ ମଳିନ ଥିବ। ମଳିନ ଅର୍ଥ ହଉଛି ମାନେ ତାର ଯେ ପ୍ୟାଣ୍ଟ ସାର୍ଟ ମଳିନ ସେ କଥା ମୁଁ କହୁନାହିଁ, ତା ଚିନ୍ତା ଚେତନାରେ ଯଦି ସେ ମଳିନ ଥିବ, କ୍ଷୁଦ୍ରତା ମନୋଭାବ, ସ୍ମଲନେସ୍ ଥିବ, ପିଟିନେସ୍ ଥିବ, ନୀଚ ଭାବ ଥିବ ଯେ କି ସେ ଦେଶ ମହାନ, ଏ ଦେଶ କ୍ଷୁଦ୍ର, ଆମେ ହଉଛୁ ମହାନ, ଆମ ପାଖର ଦେଶ ମାନେ ସେ ମହାନ ନୁହନ୍ତି, ଏଭଳି ଭାବ ନୀଚ ଉଚ୍ଚ ଭାବ ଯଦି ଭିତରେ ନଥିବ, ଯଦି ଥିବ ତାହେଲେ ସେ ଭୟ କରିବ, ଯଦି ନଥିବ ସେ ଭୟ କରିବ ନାହିଁ। ଦେଖନ୍ତୁ, ଗୋଟେ ରାଜନୀତି ଲୋକ ହଉ କି କୌଣସି ଗୋଟେ ଇମ୍ପୋର୍ଟାଣ୍ଟ ଲୋକ ଯେତେବେଳେ ଯାଉଛନ୍ତି, ତା ଚାରିକଡ଼ ଯାକ କେତେ ପୋଲିସ ପ୍ରହରା ଦେଇକି ତାକୁ ନେଇକି ଯାଉଛନ୍ତି, ଏସ୍କର୍ଟ ନେଇ ଯାଉଛନ୍ତି। ତା କାରଣ କଣ? ତା ଭିତରେ ଏତେ ଭୟ ରହିଛି, ସେ ହଉଛି ଗୋଟେ ମୃତ୍ୟୁର ଭୟ। ତାକୁ କେହି ଆତଙ୍କବାଦୀ ମାରିଦେବେ, କେହି ଲୋକ ବିରୋଧୀ ଶକ୍ତି ମାରିଦେବ କି କୌଣସି ଜିନିଷ ମାରିଦେବ। ତା ଭିତରେ ଏତେ ଭୟ ଭ୍ରାନ୍ତି ରହୁଛି, ସେ ଏସ୍କର୍ଟ ଧରିକି ସବୁବେଳେ ଚାଲୁଛି। ଆମ ଆଦମୀ ତ ଏସ୍କର୍ଟ ନେଇ ଚାଲୁନାହିଁ। ଗୋଟେ ସନ୍ନ୍ୟାସୀ, ଯୋଗୀ, ଋଷି ଏ ତ ଏସ୍କର୍ଟ ଧରିକି ଚାଲୁନାହାନ୍ତି। ଆମ ଆଦମୀ ଆମେ ତ ପଡିଆରେ ବୁଲୁଛେ, ରାସ୍ତାଘାଟରେ ବୁଲୁଛେ। କାରଣ କାହିଁ? ଚୋରି କରିବ ଚୋର ଯେତେବେଳେ ଆସିବ ଚୋରି କରିବା ପାଇଁ, ଧନୀ ପାଖକୁ ଆସି ଚୋରି କରିବ, ନିପଟ ଗରିବ ପାଖକୁ ସେ ଚୋରି କରିକି ଆସିବ ନାହିଁ। ଧନ ହଉଛି ତାର ବିପଜ୍ଜନକ ଜିନିଷ। ଯେତେ ଏତେ ବଡ ଧନର ମାଲିକ ଯେତେବେଳେ ହଉଛି, ଟିଭି ପରଦାରେ ଆମେ ମାନେ ସବୁବେଳେ ଦେଖୁଛେ, ଏ ଲୋକକୁ ଆତଙ୍କବାଦୀ ମାନେ ହତ୍ୟା କରିବାକୁ ବସିଛନ୍ତି, ସେ ଲୋକ ତାକୁ ଗୁଳି ମାରି ଦଉଛନ୍ତି, ସେ ତାକୁ ଧମକଉଛନ୍ତି, ସେ ତାକୁ ଅପହରଣ କରିନେଇଛନ୍ତି। ଏଇ ପ୍ରକାର କେତେ ପ୍ରକାର ଆମେ ସମ୍ବାଦ ପାଉଛେ। ୟାର କାରଣ ହଉଛି କଣ? ଏ କାରଣ ହଉଛି ଆମେ ନିଶ୍ଚିତ ଭାବରେ ଗୋଟେ ନୀଚ ମନୋଭାବରେ ଅଛି, ସ୍ମଲନେସ୍ ଭାବରେ ଅଛି, ଯେ କି ଫେବୁଲ ମଳିନ ଭାବରେ ଅଛି, କୁତ୍ସିତ ଭାବରେ ଅଛୁ ବୋଲି ଆମକୁ ଭୟ ଆସୁଛି। ମା କହୁଛନ୍ତି shrinking back upon oneself which in fear. ଯୋଉ ଫିୟର ଭିତରେ ଆମେ ଅଛୁ, ତାକୁ ଆମେ ବାହାରେ ଆସିବାକୁ ପଡିବ। ତାପରେ କହୁଛନ୍ତି ଗୋଟେ ଆମର ଭୟକୁ ସେ ମା ତାକୁ ତିନି ପ୍ରକାର ଭୟ ଦେଖାଉଛନ୍ତି, ଯେ କି ମନର ଭୟ, ପ୍ରାଣର ଭୟ, ଶରୀରର ଭୟ। ଏସବୁ ଲୁଚି ରହିଛି ଜୀବନର କୋଷ ଭିତରେ। ଯଦି ଆମ ମନର ଭିତରେ ଅଛି, ମନର କୋଷ ଭିତରେ ଲୁଚିକି ରହିଛନ୍ତି। ପ୍ରାଣର ଭୟ ମଧ୍ୟ ସେଇ ଆମ କୋଷ ଭିତରେ ଲୁଚି ରହିଛନ୍ତି। ଶରୀର ଭୟ ମଧ୍ୟ ଏ କୋଷ ଭିତରେ ରହିଛି, which are lodged in its very cells.
କାହାର ଦେଖନ୍ତୁ, କାହାର ସମୁଦ୍ର ପ୍ରତି ଭୟ ରହୁଛି, କାହାର ନିଆଁକୁ ମଧ୍ୟ ଭୟ ରହିଛି। ଏପରି କିଏ କାହାକୁ ଝିଟିପିଟି ଦେଖିଲେ ବି ଭୟ ଲାଗୁଛି, କିଏ ସାପକୁ ଦେଖିଲେ ଭୟ ଲାଗୁଛି, କିଏ ଚୋରକୁ ଦେଖିଲେ ଭୟ ଲାଗୁଛି, କିଏ ମଧ୍ୟ ମୁଁ ଯଦି ଦେଖୁଛି ଗୋଟେ ଅପଶକ୍ତିଟେ କି ଗୋଟେ କୁତ୍ସିତ ରୂପଟାକୁ ଦେଖୁଛି, ତାକୁ ବି ଭୟ ଲାଗୁଛି। ଏଇଭଳି ଭୟ ସବୁ ଆସୁଛି। ଯେ ପର୍ଯ୍ୟନ୍ତ ଗୋଟିଏ ପ୍ରାଣକୋଷ ସେଥିରୁ ମୁକ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ଆମକୁ ଭୟ ଆସିବ। ଏପରିକି ଦେଖି ତାକୁ ବାରମ୍ବାର ସେଥିରେ ପଡ଼ିବାକୁ ହେଉଥିବ। ଯୋଉ ଭୟଟା ଆମ ଚେତନାରେ ଅଛି, ଆମେ ଯଦି ସାଧନା ମାର୍ଗରେ ରହିବା, ଆମେ ଭଗବତ ପ୍ରୟାସୀ ହେଇଥିବା, ଆମେ ଯଦି ମୁକ୍ତ ଚିତ୍ତରେ ମାଙ୍କୁ ସ୍ମରଣ କରୁଥିବା, ମାଙ୍କ ପାଖରେ ପ୍ରାର୍ଥନା କରୁଥିବା, ମା ମୋ ଭିତରେ ଏଇଭଳିଆ ଭୟ ଗୁଡ଼ିକ ରହୁଛି, ମୋତେ ଆଦରୁ ନିରାକରଣ କର, ମୋତେ ଆଦରୁ ରୂପାନ୍ତରିତକରଣ କର, ତାହେଲେ ମା କଣ କରିବେ? ସେଇ ଭୟଟାକୁ ବାରମ୍ବାର ତୁମ ପାଖକୁ ଦେବେ। ମା କହୁଛନ୍ତି, ଏପରି ଦେଖିବ ତାକୁ ବାରମ୍ବାର ସେଥିରେ ପଡ଼ିବାକୁ ହେଉଥିବ, ଯେ ପର୍ଯ୍ୟନ୍ତ ଗୋଟିଏ ପ୍ରାଣକୋଷ ସେଥିରୁ ମୁକ୍ତ ହୋଇନାହିଁ। ଏଇ ଭୟ ରୂପକ ଯୋଉ କୋଷଟି ଅଛି ଆମର ପ୍ରାଣକୋଷ ଭିତରେ ପଶି ରହିଛି, ସେ ଯୋଉ ପର୍ଯ୍ୟନ୍ତ ଆମେ ତା ଦେହରୁ ମୁକ୍ତ ପାଉନଥିବା, ଏଇଭଳିଆ ଆମେ ମଧ୍ୟ ବାରମ୍ବାର ଏଥିରେ ସମ୍ମୁଖୀନ ହଉଥିବା। ଧରନ୍ତୁ ଗୋଟେ ଘରକୁ ଗୋଟେ ଟେଲିଫୋନ ଆସିଲା, ଗୋଟେ ଆତଙ୍କବାଦୀ ଟେଲିଫୋନ କରୁଛି, ଆମେ ଜାଣିଲେ ଇଏ ଆମକୁ କିଛି ଟଙ୍କା ମାଗିବ, କିଛି ଧନ ମାଗିବ, କି ଆମର କୌଣସି ଐଶ୍ୱର୍ଯ୍ୟ ଲୁଟିବା ପାଇଁକି ସିଏ ଆମକୁ ଗୋଟେ ଟେଲିଫୋନ କରୁଛି। ଯଦି ଏ ଟେଲିଫୋନଟାକୁ ଆମେ ଶୁଣିକି ଯଦି ଆତଙ୍କିତ ହେବା, ତାହେଲେ ଏଇଟା ହଉଛି ଭୟ, ଆମ ଭିତରେ ଥିବା ଭୟ। ଏଟା ଯଦି ଗୋଟେ ଟେଲିଫୋନ ଯେମିତି ଗୋଟେ ରିମୋଟ କଣ୍ଟ୍ରୋଲରେ ଯେମିତି ଗୋଟେ ସୁଇଚଟା ଟିପି ଦେଲେ ବ୍ରଷ୍ଟ ହେଇଯାଏ, ଗୋଟେ କାର ଭିତରେ ଗୋଟେ ରଖାହେଇଛି, ବମ୍ ରଖାହେଇଛି ଗୋଟେ, ଯଦି ଆମେ ତାକୁ ରିମୋଟଟାକୁ ଚିପି ଦଉଛେ ତାହେଲେ ବ୍ରଷ୍ଟ କରିକି କାରଟା ଫାଟି ଯାଉଛି। ଯଦି ମୋବାଇଲ ମଧ୍ୟରେ ଗୋଟେ ସୁଇଚ ଟିପି ଦେଲେ ଅନ୍ ହେଇଯିବ। ତେଣୁ ସିଏ ଆମକୁ ସାଙ୍ଗେ ସାଙ୍ଗେ ବ୍ଲାକମେଲିଂ କରି କହିବ ଯେ କି ତୁମେ ଏତିକି ଲକ୍ଷ ଟଙ୍କା ନେଇକି ଆସ, ତୁମ ପିଲାକୁ ମୁଁ ଅପହରଣ କରି ନେଇଯାଇଛି, ଆଉ ତୁମେ ତାକୁ ଉଦ୍ଧାର କରିବ। ଏଇ ଟିକକ ଶୁଣିବା ପାଇଁକି ଆମ ଭିତରେ ଯୋଉ ମାନେ ଭୟର ଜାଗ୍ରତ ହେଇଯାଉଛି, ଆମେ ମଧ୍ୟ ତାକୁ ସମ୍ମୁଖୀନ ହେଇପାରିବା ନାହିଁ। ଯାହାକୁ ଭୟ କରୁଛ ସେହି ଭୟର କାରଣ ଜୀବନର ବାରମ୍ବାର ଆସୁଥିବ, ଯେ ପର୍ଯ୍ୟନ୍ତ ପୂର୍ଣ୍ଣ ମୁକ୍ତ ନ ହୋଇଛ। ମା କହୁଛନ୍ତି ସେ ଭୟରୁ ତୁମେ ଯୋଉ ପର୍ଯ୍ୟନ୍ତ ମୁକ୍ତ ନ ହେଇଛ, ସେ ପର୍ଯ୍ୟନ୍ତ ସେଇଭଳିଆ ଭୟ ତୁମକୁ ବାରମ୍ବାର ଆସୁଥିବ। One who seeks the transformation and is a follower of the path must become a throw out fearlessness, not to be touched or shaken by the anything whatever any part of his nature. ତାର ଚେତନାର ପ୍ରକୃତିର କୌଣସି ସ୍ତରରେ ଭୟାତୁର ସେ କେବେ ବି ହବ ନାହିଁ। ସେ କଣ କରିବ? ଏ ଫିୟରଟାକୁ ସିଏ କଣ କରିବ? ମା ଦିଥର କହୁଛନ୍ତି ଥ୍ରୋ ଆଉଟ୍, ଥ୍ରୋ ଆଉଟ୍, ଆକୁ ଫୋପାଡ଼ି ଦିଅ। ଏ ଭୟ, ଏଇଭଳିଆ ଭୟଟାକୁ ତୁମେ ଫୋପାଡ଼ି ଦିଅ, ତାକୁ ସମ୍ମୁଖୀନ ହେବାକୁ ଚେଷ୍ଟା କର, ଆଉ ତାକୁ ତୁମର ପ୍ରକୃତି ଭିତରେ କୌଣସି ସ୍ତରରେ ତୁମେ ଭୟାତୁର ହୁଅ ନାହିଁ। ଆମର କୌଣସି ସ୍ତର ହଉଛି ମନର ସ୍ତରରେ, ପ୍ରାଣର ସ୍ତରରେ, ଶରୀର ସ୍ତରରେ ଆମେ କେବେ ଭୟଭୀତ ହେବା ନାହିଁ କି ସେ ଫିୟରଟାକୁ ମଧ୍ୟ ବାହାର କରିଦେବା। ତାପରେ ବହୁତ ସୁନ୍ଦର ସୁନ୍ଦର କଥା ମା ବର୍ଣ୍ଣନା କରୁଛନ୍ତି, ଆ ଭିତରୁ ମୁକ୍ତି ପାଇବାର କେମିତି ସବୁ ଉପାୟ ସେ ଆମକୁ ଦେଖାଉଛନ୍ତି, ଆଉ ଶେଷ ସିଦ୍ଧାନ୍ତଟି ମଧ୍ୟ ଆମକୁ ଦଉଛନ୍ତି। ଆମେ ଆସ୍ତେ ଆସ୍ତେ ପଢିବା। Even if you see extremely ugly things, ଯଦି କୌଣସି ଗୋଟିଏ ଅସୁନ୍ଦର ଜିନିଷଟାକୁ ଆମେ ଦେଖୁଛେ ଏବଂ ତାକୁ ଭୟ କରୁଛେ, even if it is truly an enemy who come to attack you, ମା କହୁଛନ୍ତି ଯଦି ତମେ ଜାଣୁଛ ଯେ କି ଇଏ ଗୋଟେ ଶତ୍ରୁ ଆଉ ସିଏ ମତେ ଆକ୍ରମଣ କରିବାକୁ ଆସୁଛି, ସେ ପରିସ୍ଥିତିରେ ହଉ କିମ୍ବା ଗୋଟେ ଏକଦମ ବିକୃତ ବିଭତ୍ସକାର ଜିନିଷକୁ ଆମେ ଦେଖୁଛେ, ଏ ଜିନିଷ ଆସୁଛି ମତେ ମାନେ ଭୟ କରିବା ପାଇଁ କି, ନେଭର ଆଫ୍ରେଡ, ମା କହୁଛନ୍ତି କେବେ ବି ତମେ ଭୟ କର ନାହିଁ। ନୋ ଡିସଗଷ୍ଟ, କୌଣସି ବିରକ୍ତି ଭାବ ମଧ୍ୟ ରଖ ନାହିଁ। ନୋ ରିପଲସନ, କୌଣସି ଅସହିଷ୍ଣୁତା ମଧ୍ୟ ତମ ଭିତରେ ରଖ ନାହିଁ। Simply a perfect quietude and try to be a pure and calm as possible. ତୁମେ ଶୁଦ୍ଧ ଏବଂ ପ୍ରଶାନ୍ତ ରହିବ, କାମ୍ ଆଣ୍ଡ ପିଓର ହେଇକି ରହିବ, ଯେ କି ନୋ ଡିସଗଷ୍ଟ, ତୁମେ କୌଣସି ବିରକ୍ତି ଭାବ ତା ଦେହରେ ପ୍ରକାଶ କରିବ ନାହିଁ। ନୋ ରିପଲସନ, କୌଣସି ଅସହିଷ୍ଣୁତା ମଧ୍ୟ ଦେଖେଇବ ନାହିଁ। Simply a perfect quietude and try to be a pure and calm as possible. ଯେତେ ଦୂର ସମ୍ଭବ ନୀରବ ନିଶ୍ଚଳ ହେଇଯାଅ, ତମେ କେବେ ବି ଶୁଦ୍ଧ ଓ ପ୍ରଶାନ୍ତ ରହିବ, ନିଶ୍ଚଳ ଓ ପ୍ରଶାନ୍ତ ରୁହ। ଏକ ବିଶୁଦ୍ଧ ଶାନ୍ତ ଏବଂ ଈଶ୍ୱରଙ୍କ କରୁଣା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ନିର୍ଭରଶୀଳତା ରଖ। Calm and a quietude and a serene peace and absolute faith in the divine grace. If you have all this, nothing can be happen to you, nothing bad can happen, absolutely nothing. The truly an enemy become powerless. ଯଦି ତୁମେ କୌଣସି ଭ୍ରୂକ୍ଷେପ ନ କରିକି ତାକୁ ତୁମେ ଯଦି ନିଶ୍ଚିତ ଭାବରେ ତୁମେ quietude and serene peace, serene peace ରହୁଛି, ତୁମେ ଏକଦମ ବିଶୁଦ୍ଧ ଭାବରେ ତୁମେ ରହିବ ଆଉ କ୍ୱାଇଟ୍ ଆଟିଚ୍ୟୁଡ ମଧ୍ୟ ରଖିବ and absolute faith in the divine grace, ଯୋଉ ଡିଭାଇନ ଗ୍ରେସ୍ ଅଛି ତାର ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିବ। If you have all this, ଯଦି ଏଇଗୁଡ଼ିକ ତମ ଭିତରେ ସବୁ ଥିବ, nothing can be happen to you, କଣ କେବେ ବି କୌଣସି ବିଘଟଣା ତମ ଉପରେ ଘଟିବ ନାହିଁ। Nothing bad can happen, କିଛି ବି ଖରାପ ଜିନିଷ ତୁମ ପ୍ରତି ଘଟିବ ନାହିଁ। ଆବସଲ୍ୟୁଟଲି ନଥିଙ୍ଗ। ଶେଷରେ ମା କହୁଛନ୍ତି absolutely nothing though truly an enemy, ଯଦି ପ୍ରକୃତରେ କୌଣସି ଶତ୍ରୁ ତୁମ ପାଖକୁ ଆକ୍ରମଣ କରିବାକୁ ଆସୁଛି, ତୁମେ ଯଦି ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରତା ଥିବ, ତାଙ୍କ ଉପରେ ବିଶ୍ୱାସ ଥିବ, ତାଙ୍କ କରୁଣା ଉପରେ ନିର୍ଭର କରି ଚଳୁଥିବ, ତାହେଲେ ସେଇ ଶତ୍ରୁ ଶକ୍ତି ବିକମ୍ସ ପାୱାରଲେସ୍, ସେ ଶତ୍ରୁ ଶକ୍ତିଟା ପାୱାରଲେସ୍ ହେଇଯିବ। ତାପରେ ମା କହୁଛନ୍ତି ଭୟର ତିନୋଟି କାରଣ କଥା କହୁଛନ୍ତି। ମା କହୁଛନ୍ତି first, an excessive concern about one's security. ଭୟ କେତେବେଳେ ଆମକୁ ଆସିବ? ତିନୋଟି କଥା ସେ ମା ଆମ ପାଖରେ ଉପସ୍ଥାପନ କରୁଛନ୍ତି। ଯେତେବେଳେ ଆମେ ଆମ ଚେତନା ଭିତରେ ଇନସିକ୍ୟୁରିଟି ଫିଲ୍ କରିବା, ଯଦି ଇନସିକ୍ୟୁରିଟି ଫିଲ୍ କରିବା, excessive concern about one's security, ନିଜର ନିରାପତ୍ତା ବିଷୟରେ ଅତ୍ୟଧିକ ବ୍ୟାକୁଳତା ହେବା। ନିରାପତ୍ତା କଣ? ପିଲାଟି ବାହାରକୁ ଯାଉଛି, ଗାଡି ଆକ୍ସିଡେଣ୍ଟ ହେଇଯିବ କି? କେହି ଲୋକ ଅଛନ୍ତି, ଜ୍ଞାତି କୁଟୁମ୍ବରେ ଅଛନ୍ତି କି, ଆମକୁ କୌଣସି ହଇରାଣ ହରକତ କରିବେ କି? ସାହି ପଡ଼ିଶାରେ ରହିଛେ, ଦେଶରେ ରହିଛେ, ଜାତିରେ ରହିଛେ, ପଲିଟିକାଲ ଲୋକଙ୍କର ତ ଇନସିକ୍ୟୁରିଟି 100%, ଆମ ମାନଙ୍କର 10%। କାରଣ ସେମାନେ ଇନସିକ୍ୟୁରିଟି ଫିଲ୍ ନ କରିଥିଲେ ମାନେ ଏତେ ଏସ୍କଟ ଧରିକି ବୁଲନ୍ତେ ନାହିଁ। ତେଣୁ ସେମାନେ ଯେହେତୁ ଏତେ ଏସ୍କଟ ଧରିଛନ୍ତି, ଇନସିକ୍ୟୁରିଟି, ସେ insecurity, excessive concern about one's security, ଯେ କି ଆମେ ସିକ୍ୟୁରିଟି ବିଷୟରେ ଯେତେବେଳେ ବ୍ୟାକୁଳ ହେଇ ପଡୁଛେ, ସେତେବେଳେ ଆମ ଭିତରେ ଭୟ ଆସୁଛି। ତାପରେ କହୁଛନ୍ତି next, what one does not know always gives an uneasy feeling which is translated in the conscious by fear. ଯେତେବେଳେ ଏମିତି ଯେଉଁ ବିଷୟରେ, ଯାହା ବିଷୟରେ ଜାଣିନାହଁ, କିନ୍ତୁ ତାର ଏକ ଅସ୍ୱସ୍ତି ଭାବ ଜାତ ହେଉଛି, ତାହା ହିଁ ତାର ଚେତନାର ଭୟ ସୃଷ୍ଟି କରୁଛି। ମାନେ ଯୋଉ ବିଷୟରେ ଆମେ ଜାଣିନାହୁଁ, ଯାହା ବିଷୟରେ ଆମେ ଜାଣିନାହୁଁ, ସେଇଭଳି ଜିନିଷକୁ ନ ଜାଣିଥିବା ଜିନିଷ ଉପରେ ଯଦି ଆମେ ବେଶୀ କନସର୍ନ ହବା, ସିଏ ଟେଲିଫୋନଟିଏ କାହିଁକି କଲା, ସେ ଟେଲିଫୋନରେ କଣ ପାଇଁ କରିଛି, ସେ ଆତଙ୍କବାଦୀଟିଏ କରିଛି କି ଆଉ କେହି ଲୋକଟେ ଟେଲିଫୋନ କରିଛି କି କୌଣସି ଆବଶ୍ୟକତା ନେଇ କରିଛି କି ମାରିବା ପାଇଁ କରିଛି, ସେ ବିଷୟରେ ଆମେ ଜାଣିନେ। What does not know, ସେ ଜାଣିନାହିଁ, always gives an uneasy feeling, ତା ଭିତରେ ଗୋଟେ ଅନଇଜି ଫିଲିଙ୍ଗସଟା ହଉଛି। କେମିତି ଫିଲିଂ ହଉଛି ନା ଅସ୍ୱସ୍ତି ଭାବ ଜାତରେ ଜାତ ହଉଛି। ଏମିତିଆ ଗୋଟେ ଟେଲିଫୋନ ଆସିଛି, କେମିତି ଏମିତିଆ ଲୋକ ଗୋଟେ ଦେଖା କରିବାକୁ ଆସୁଛି କି ଏମିତିଆ ଜିନିଷଟା ମତେ ଦୁର୍ଘଟଣା ଆସୁଛି କି ଏମିତି ଅସ୍ୱସ୍ତିକର ଜିନିଷଟା ଆସୁଛି, ତା ଭିତରେ ସେ ଅନଇଜି ଫିଲ୍ କରୁଛି। ଏ ଅନଇଜି ଯୋଉଟା ଫିଲ୍ କରୁଛି, ତା ଚେତନାରେ ଭୟ ସୃଷ୍ଟି କରୁଛି। ଯଦି ସେ ଅନଇଜିଟା ଫିଲ୍ ନ କରନ୍ତା, ତା ଚେତନାରେ ଭୟ ସୃଷ୍ଟି ହୁଅନ୍ତା ନାହିଁ। କାରଣ ଇଏ ହଉଛି ଗୋଟେ ଭୟର କାରଣ। ପ୍ରଥମ ଭୟର କାରଣ କହିଲି ଯେ ଇନସିକ୍ୟୁରିଟି, ଯେ ସିକ୍ୟୁରିଟି ଖୋଜୁଛି ନାହିଁ, ସେଟାକୁ ତା ମଧ୍ୟ ସେ ଭୟ, ଇଏ ମଧ୍ୟ ଗୋଟେ ପ୍ରକାର ଭୟ। ତାପରେ ତୃତୀୟରେ ମା କହୁଛନ୍ତି, and above all, one does not have the habit of spontaneous trust in the divine. Spontaneous trust, ଯେ କି ସର୍ବୋପରି ଜଣଙ୍କର ଭଗବାନଙ୍କ ଉପରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଶ୍ରିତର ବିଶ୍ୱାସ ବା ନିର୍ଭରଶୀଳତା ରଖିବାର ଅଭ୍ୟାସ ନଥାଏ। ପ୍ରତି ମୁହୂର୍ତ୍ତରେ କୌଣସି ଆପଦ ବିପଦ ପଡୁଥିଲେ ଆମେ ଯଦି କହୁଥିବା ମା ମା ମା, ତାହେଲେ ଏଇ ଯୋଉ ହଉଛି ସ୍ପୋଣ୍ଟାନିୟସ। ଆମେ ଗାଡିରେ ଯାଉଛେ, ବସରେ ଯାଉଛେ, ବସ୍ ଟିକେ ଦୋହଲି ଗଲା, ମା ମା ମା। ଧରନ୍ତୁ କୌଣସି ଗୋଟିଏ ଭିଡ ଜାଗାରେ ପହଞ୍ଚି ଯାଇଛେ, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହଉଛେ, ସେତେବେଳେ ଡାକିବା ଯଦି ମା ମା, ଏଇଟା ସ୍ପୋଣ୍ଟାନିୟସଲି ଆମେ ଯଦି ମାଙ୍କୁ ସ୍ମରଣ କରୁଥିବା, ଆପେ ଆପେ ବାହାରି ଆସୁଥିବ, ସେତିବେଳେ ସେ କଣ ହେବ? ସେ ଭୟରୁ ସେ। And above all, one does not have the habit of spontaneous trust in the divine. Spontaneous trust ଯଦି ଡିଭାଇନ ଉପରେ ନଥିବ, ସେତିବେଳେ ଭୟଟା ଆସିବ। ତାହେଲେ ଭୟ ମା ତିନିଟି କାରଣ କହିଲେ। ଗୋଟିଏ କାରଣ ହେଲା ଏକ୍ସେସିଭ କନସର୍ନ ଏବାଉଟ ସିକ୍ୟୁରିଟି। ଆମ ସିକ୍ୟୁରିଟି ବିଷୟରେ ଯଦି ଆମେ ବେଶୀ କନସର୍ନ ହଉଥିବା, ତାହେଲେ ସେଠି ଭୟ ଆସିବ।
ତାପରେ କହୁଛନ୍ତି ଯୋଉ ଜିନିଷଟା ଆସୁଛି ତା ବିଷୟରେ ଆମର ଜ୍ଞାନ ନଥିବ କି ଧାରଣା ନଥିବ, ଆମେ ତାକୁ ଜାଣିନାହିଁ, ତା ବିଷୟରେ ଅନୁଧ୍ୟାନ କରୁନାହିଁ, କିନ୍ତୁ ଆମ ଭିତରେ ଅସ୍ୱସ୍ତି ଫିଲ୍ କରୁଛି। ସେଇ ଅସ୍ୱସ୍ତି ଫିଲ୍ଟା ଯୋଉଟା ହଉଛି ଆମ ଚେତନାକୁ ଯାଇକି ଭୟ ସୃଷ୍ଟି କରୁଛି, ସିଏ ମଧ୍ୟ ଦ୍ୱିତୀୟ ପ୍ରକାର ଭୟ। ତୃତୀୟ ପ୍ରକାର ଭୟ କହୁଛନ୍ତି, ଯଦି ଆମ ସ୍ପଣ୍ଟାନିୟସ୍ ହାବିଟ ନାହିଁ, ଭଗବାନଙ୍କ ଉପରେ ଟ୍ରଷ୍ଟ କରିବା ଅଭ୍ୟାସ ନାହିଁ, ତାହେଲେ ଆମ ଭିତରେ ଭୟ ଆସିବ। ଏହାକୁ ଅନ୍ୟ ଭାବରେ ଆମେ ନିୟତି ଉପରେ ତୁମର, ଆମେ ଯଦି ଏଇ କଥାଟାକୁ ଅନ୍ୟ ଭାଷାରେ କହିବା, ତୁମର ଭଗବାନ ଉପରେ ବିଶ୍ୱାସ ନାହିଁ ବୋଲି ତମ ଭୟ ହଉଛି, ଈଶ୍ୱରଙ୍କ କରୁଣା ଉପରେ ବିଶ୍ୱାସ ନାହିଁ ବୋଲି ତୁମକୁ ଭୟ ଅଛି, no faith in divine grace. ଏଇ କଥାଟାକୁ ସେଇଭଳି ଭାବେ କୁହାଯାଗଲେ ମଧ୍ୟ ମୂଳ କଥାଟି ହେଉଛି lack of trust in divine. ଯଦି ଡିଭାଇନକୁ ଉପରେ ଆମର ଟ୍ରଷ୍ଟ ନାହିଁ, ତାହେଲେ ଏଇ ସବୁ ଆମେ ଯୋଉ ଭଳିଆ କହିବା, ତୁମର ଭଗବାନ ଉପରେ, ଡେଷ୍ଟିନି ଉପରେ ବିଶ୍ୱାସ ନାହିଁ, ଭଗବାନ ଉପରେ ବିଶ୍ୱାସ ନାହିଁ ବୋଲି ଏମିତି ଭୟ ହଉଛି। କିନ୍ତୁ ବାସ୍ତବିକ କଥାରେ ମା କହୁଛନ୍ତି ମୂଳ କଥାଟି ହେଉଛି ଲ୍ୟାକ୍ ଅଫ ଟ୍ରଷ୍ଟ, ଆଶ୍ରିତ ନିର୍ଭରଶୀଳ ବିଶ୍ୱାସର ଅଭାବ। If one always had the feeling that it is the best that happens in all circumstance, one would not be afraid. ମା ଶେଷ ନିଷ୍ପତ୍ତି କହୁଛନ୍ତି ଯେ କି ଭୟ ସେ ପର୍ଯ୍ୟନ୍ତ ରହିବ ନାହିଁ, ଜଣେ ଯଦି ଏତିକି ଭାବିବ ଯେ ସକଳ ପରିସ୍ଥିତିରେ ଯାହା ସର୍ବୋତ୍ତମ ତାହା ଘଟୁଛି, ତାହେଲେ ଜଣେ ଆଦୌ ଭୟଭୀତ ହେବ ନାହିଁ। ଆମ ପାଇଁକି ଯାହା ବି ଘଟୁଛି, ଆମେ ଯଦି ଭାବିବା ଏଇଟା ହଉଛି ଆମ ପାଇଁକି ସର୍ବୋତ୍ତମ ଘଟିବାର ଥିଲା, ସେଇଟା ହିଁ ଘଟୁଛି, ଏଇଭଳିଆ ଯଦି ଟ୍ରଷ୍ଟ ଆମର ହେଇଯିବ, ତାହେଲେ ଭୟ ଆମ ପାଖରୁ ଦୂରେଇ ଯିବ। ତାପରେ ଯାହା ସବୁ କହୁଛନ୍ତି କେମିତି ଆମେ କଙ୍କରିଂ ଫିୟରକୁ, ଆମେ ଭୟ ଆମ ଭିତରୁ କେମିତି ଦୂରୀକରଣ କରିବା। It is always something is dark that is afraid. ଯାହା କିଛି ଅନ୍ଧକାର ସବୁବେଳେ ତାହା ହିଁ ଭୟତ୍ରସ୍ତ। ଭୟତ୍ରସ୍ତ ହେବାର ମୂଳ କାରଣ ହଉଛି ଆମ ଭିତରେ ଯୋଉ ଡାର୍କନେସ୍ ଅଛି, ମୂଳରେ ଯୋଉ କହିଲି ଅନ୍ଧକାର, ଅଜ୍ଞାନ, ଅହଂ ଭାବଟା ଯୋଉ ଭିତରେ ଅଛି, ସେଇଟା ହଉଛି ଭୟର ହଉଛି ମୂଳ କାରଣ। That which knows has no fear. ଯାହା ସଜ୍ଞାନ ତାହାର ଭୟ ନାହିଁ। ପ୍ରକୃତି ଯିଏ ସଜ୍ଞାନ ରହିଛି, ସବୁ ବିଷୟରେ ତାର ଜ୍ଞାନ ରହିଛି, ତାକୁ କେବେ ଭୟ କରିବାର ନାହିଁ। ଯଦି ଷ୍ଟୁଡେଣ୍ଟଟା ପାଠ ପଢିକି ସଫିସିଏଣ୍ଟ ଯେତିକି ତାର ଜ୍ଞାନ ହେଇଥିବା, ସେ ଏକ୍ଜାମକୁ ଭୟ କରିବ କି? ଏକ୍ଜାମ ଭୟ କରିବ ନାହିଁ। ଯଦି ତାର ସଫିସିଏଣ୍ଟ ଜ୍ଞାନ ନଥିବ, ତାହେଲେ ତାର ଏକ୍ଜାମକୁ ସବୁବେଳେ ଭୟ ହବ। ତାକୁ ଯୋଉ ଏକ୍ଜାମ ଫୋବିଆ ବୋଲି କୁହାଯାଏ। That which is perfectly awakened, which is fully conscious and which knows has no fear. ଯାହାକୁ ସମ୍ପୂର୍ଣ୍ଣ ଭାବରେ ଜାଗ୍ରତ, ସଚେତନ ଏବଂ ସତକୁ ସତ ଜାଣିଛି, ତାର ଭୟ ନାହିଁ। ସତକୁ ସତ ରୂପେ ଜାଣିଛି, ମିଥ୍ୟାକୁ ମିଥ୍ୟା ରୂପେ ଜାଣିଛି। ଯଦି ସେ ଜାଣିଛି, ତାର କେବେ ଭୟ ଆସିବନି। ଯଦି ସତ୍ୟକୁ ମିଥ୍ୟା ରୂପେ ଜାଣୁଥିବ କି ମିଥ୍ୟାକୁ ସତ୍ୟ ରୂପେ ଜାଣୁଥିବ, ତାକୁ ହିଁ ଭୟ ହବ। କାରଣ ସତ୍ ଯେ ସତ୍ ସେ ଜାଣିଛି, ମିଥ୍ୟା ଯେ ମିଥ୍ୟା ତାକୁ ହିଁ ଜାଣିଛି। ସମ୍ପୂର୍ଣ୍ଣ ଜ୍ଞାନ ଯାହାର ଅଛି, ତାକୁ ଭୟ କେବେ ହବ ନାହିଁ। ଭୟକୁ ଜୟ କରିବା ସର୍ବୋତ୍ତମ ଉପାୟ ହେଉଛି, ଯାହାକୁ ଭୟ କରୁଛ ତାକୁ ସାହସର ସହିତ ସମ୍ମୁଖୀନ ହୁଅ। ମା ଆମକୁ ବାଣୀ ଦଉଛନ୍ତି, ଯାହାକୁ ଭୟ କରୁଛ ତାକୁ ସାହସର ସହିତ ସମ୍ମୁଖୀନ ହୁଅ। ଯେଉଁ ବିପଦକୁ ଭୟ କରୁଛ ତା ସହିତ ମୁହାଁମୁହିଁ ହୁଅ। When fear comes, if one succeed in putting upon its consciousness, knowledge, force, light, one can cure it altogether. ଯଦି ଭୟ ତୁମକୁ ଆସୁଛି, ତାହେଲେ ତୁମେ କଣ କର, ସେତେବେଳେ ତା ଉପରେ ତୁମର ଶକ୍ତି, ଦିବ୍ୟ ଶକ୍ତି, ଦିବ୍ୟ ଆଲୋକ ଏବଂ ଉପରେ ଉପସ୍ଥାପନ କର, ତାହେଲେ ସେ ଭୟରୁ ନିରାକରଣ ହୋଇପାରିବ। ଏଇ ସବୁ ହଉଛି ମାଙ୍କର ଭୟ ଉପରେ କେତେ ଗୁଡ଼ିଏ ବାଣୀ ମୁଁ କହିଲି। ଆଜି ସମୟ ହେଇଯାଇଛି, ତା ପରବର୍ତ୍ତୀ କ୍ଲାସରେ ଅନ୍ୟ ଗୁଡ଼ିଏ ବହୁତ ସବଜେକ୍ଟ ରହିଛି, ଆମକୁ ଧୀରେ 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 ଆମେ ଏମିତି ଆଲୋଚନା କରି ଯାଉଥିବା। କାରଣ ମା ଆମକୁ ଆଇଡେଣ୍ଟିଫାଏ କରିଦେଉଛନ୍ତି ଯେ କି କୋଉ ଜିନିଷ ପାଇଁକି ତୁମ ଚେତନାରେ କଣ କଣ ସବୁ ରହୁଛି, ତୁମେ ତାକୁ ଜାଣିବାକୁ ପ୍ରଚେଷ୍ଟା ଜାରି ରଖ। ଆଉ ଯଦି ପ୍ରଚେଷ୍ଟା ଜାରି ରଖିବ, ତାହେଲେ ତୁମର ଚେତନାର ଏସବୁ ଏଲିମିନେଟ ହେଇଗଲେ ତ ଗୋଟେ ନୂତନ ମାନବ ଜାତିର ସୃଷ୍ଟି ହେଇପାରିବ। ନୂତନ ମାନବ ଜାତି ଧରନ୍ତୁ ଆମେ କହିବା ଆମେ ଯେ କି ଆମର ମୃତ୍ୟୁ ହବ ନାହିଁ, ମୃତ୍ୟୁ ଉପରେ ବିଜୟ। ଯଦି ଆମେ ରୋଗିଣାଟା ହେଇଥିବା, ଗୋଡ ହାତ ପାଲିସ ହେଇଥିବ, ଆମକୁ ଅମରତ୍ୱ ଦିଆଗଲା, ତାହେଲେ ସେ ଅମରତ୍ୱର ଲାଭ କଣ? ଆମେ ଯଦି ରୋଗୀ ହେଇଥିବା, ସେ ଅମରତ୍ୱର ଲାଭ କଣ? ସେଇଭଳି ଯଦି ଦିବ୍ୟ ଶରୀର, ସେଇଥିପାଇଁ କୁହାଯାଇଛି ମନ ହେବ ଆଲୋକିତ, ପ୍ରାଣ ଶୁଦ୍ଧ ବଳବନ୍ତ, ଶରୀର ହେବ ଦିବ୍ୟ କର୍ମର ବାହକ। ଏ ହେଉଛି ପୂର୍ଣ୍ଣଯୋଗର ଗୋଟିଏ ଲାଇନର କଥା। ଆମେ ସମସ୍ତେ ଏଟା ମନେ ରଖିବା। ମନ ହେବ ଆଲୋକିତ, ପ୍ରାଣ ଶୁଦ୍ଧ ବଳବନ୍ତ, ଶରୀର ହେବ ଦିବ୍ୟ କର୍ମର ବାହକ।
ଏଇଭଳିଆ ଭାବିକି ଆମକୁ ସଂଗଠିତ କରିବାକୁ ପଡିବ। ମାଙ୍କ ଚେତନା ଉପରେ ନିର୍ଭର କରିବାକୁ ପଡିବ, କାମ୍ ଆଣ୍ଡ କ୍ୱାଇଟ୍ ରହିବାକୁ ପଡିବ। ତାଙ୍କ ଉପରେ, ଡିଭାଇନ ଗ୍ରେସ୍ ଉପରେ ଆମ ନିଶ୍ଚିତ ଭାବରେ ଟ୍ରଷ୍ଟ ରହିବ। ଯଦି ଟ୍ରଷ୍ଟ ରହିବ, ସେ ହଉଛି ସ୍ପଣ୍ଟାନିୟସ୍ ଟ୍ରଷ୍ଟ ରହିବ। ଆଉ ଯଦି ରହିବ, ତାହେଲେ ଆମା ତାଙ୍କର ଦିବ୍ୟ ଶକ୍ତି ମାହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଯୋଉ ଚାରି ରୂପ ଧରିକି ଆସିଛନ୍ତି ଆଉ ଏ ମାନବ ସଭ୍ୟତା ଭିତରେ ତାଙ୍କର କାର୍ଯ୍ୟକାରୀ କରୁଛନ୍ତି, ସେ ମଧ୍ୟ ଆମକୁ ସହାୟତା ହେବେ। ତାଙ୍କର ସନ୍ତାନ ରୂପେ ଆମକୁ ଗ୍ରହଣ କରିଛନ୍ତି। ନିଶ୍ଚିତ ଭାବରେ ଏ ସବୁ ବିପଦ ଆପଦରୁ ସେ ନିଶ୍ଚୟ ଆମକୁ ସୁରକ୍ଷା ପ୍ରଦାନ କରିବେ, କାରଣ ତାଙ୍କର ସୁରକ୍ଷା କବଚ ହେଉଛି ତାଙ୍କର ନାମ ଜପ। ତାଙ୍କ ନାମ ଜପ ଯଦି ଆମେ ବାରମ୍ବାର କରୁଥିବା, ତାଙ୍କର ସୁରକ୍ଷା ଚକ୍ର, ସୁରକ୍ଷା ବଳୟ ଆମ ଚତୁର୍ଦିଗରେ ରହିଥିବ। ବନ୍ଦେ ମାତରମ୍। ମା ଓ ପ୍ରଭୁଙ୍କ ପାଖରେ ଏତିକି ସମର୍ପିତ କରି ରହୁଛି।
This session is no longer being recorded.